ଦେଖ ଅପା, ଇଏ ହଉଛି ବୁମ୍ ହେଲା, ଏଇଥିରେ କଥା ହବୁ, ସେ ଯାଇକି ଟିଭିରେ ବାଜିବ।
ବୋଧେ ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ।
ମାଟ୍ରିକ ପରୀକ୍ଷା ବେଳେ ସ୍କ୍ୱାଡ୍ ଆସିଲେ ଯେମିତି ଡର ଲାଗେ, ଆପଣ ବାହାରେ ବସିବେ ସେମିତି ଡର ଲାଗେ।
ଗୀତରେ ସୁଯୋଗ ଦେବା ପାଇଁ ବିଭିନ୍ନ ଲୋକଙ୍କୁ ଆପଣ ଫୋନ କରୁଥିଲେ।
ଜଣେ ଜଣେ କହିବେ କି ଆଉ ତମେ ଏକା ଆସିବ ନା ଆଉ,
ମାନେ ପରୋକ୍ଷରେ କମ୍ପ୍ରମାଇଜର କଥା।
ତମେ ଯଦି କିଛି ଦବ ତାହେଲେ କିଛି ପାଇବ।
ତ ରାଧେଙ୍କ ପାଇଁ କ୍ରିଷ୍ଣାଙ୍କର ପରିଚୟ ନା କ୍ରିଷ୍ଣାଙ୍କ ପାଇଁ ରାଧେଙ୍କର ପରିଚୟ?
କ୍ରିଷ୍ଣାଙ୍କ ପାଇଁ ରାଧେର ପରିଚୟ।
କ୍ରିଷ୍ଣାଙ୍କ ବୋପା ଭକ୍ତି ପୁରା।
ଲୋକ କିନ୍ତୁ ଆପଣଙ୍କୁ ଓଡିଶାର ଭାରତୀ ସିଂ ବୋଲି କହନ୍ତି।
ମୋର ଗୋଟେ ଭିଡ଼ିଓ ଯାଇଥିଲା 18.3 ମିଲିୟନ।
ବହୁତ ପିକୁଲିଆର କମେଣ୍ଟ ସବୁ ଆସୁଥିବ। କଣ ଲେଖନ୍ତି?
ଦିଦି, ମୁଁ ଫୋନ ଦେଖୁଥିଲି, ପାନ ଛେପ ଗୁଡା କଣ ଫୋନ ଉପରେ ପଡ଼ିଲା ମୁଁ ଜାଣିପାରିଲିନି। ଆଉ ଜଣେ ଜଣେ ଖରାପ କମେଣ୍ଟ ବି କରନ୍ତି।
ଆପଣ କିଏ କାହାକୁ ଅପା ଡାକନ୍ତି?
ସାର୍, ସେଇଟା ତ କମେଣ୍ଟରେ ସମସ୍ତେ ଲେଖନ୍ତି।
ଆପଣ ଫେରେ କଳିହୁଡି ବୋଲି ସମସ୍ତେ କହନ୍ତି।
ସାର୍, ଆମର ନୂଆ ଗାଡ଼ି ସ୍କ୍ରାଚ୍ ହେଇଗଲେ ଆମର ପୁଣି ଯୋଉ
ଆଉ ତମେ ଗାଡ଼ିକୁ ନେଇ ଘୋଡେଇକି କମ୍ବଳ ପୁରେଇ ଶୋଉନ।
ହସଉଥିବା ମଣିଷ ଗୁଡା କନ୍ଦାନ୍ତି କେମିତି?
ମୋ ଝିଅ ଝାନ୍ସୀ ରାଣୀ ହବ ବୋଲି ମୁଁ କେତେ ଭାବିଥିଲି, ଆଜି ସେ ମରିଗଲା।
ଆପଣ ବହୁତ ସମୟରେ ଧାର ଉଧାର ନିଅନ୍ତି ଆଉ ମାଗିଲେ କବାଟ ଖୋଲିକି ଲୁଚନ୍ତି।
ତା ସ୍ୱାମୀକୁ ଥରେ ପଠେଇବ, ତା ପୁଅକୁ ଥରେ ପଠେଇବ, ତୁ ଦିନେ ତ ସରପଞ୍ଚକୁ ପଠେଇଦବୁ।
ବାପା କଣ କରନ୍ତି?
ସରକାରୀ କର୍ମଚାରୀ।
ପୁରୁଣା ଡ୍ରେସକୁ ସାର୍ ଆଇରନ୍ କରି ପିନ୍ଧିକି ଆମକୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧେଇଛନ୍ତି।
ଆପଣ ମାନେ ବାପାଙ୍କ ବିଷୟରେ ଏତେ କହୁଛନ୍ତି, ମା ବିଷୟରେ ପଦେ କହିନାହାନ୍ତି।
କାଲି ରାତିରୁ କହୁଛି ଜିକେ ଫିକେ ପଢିକି ଯା, ଆଉ ଆଜି ଚଉରା ମାଟି ମାରିଦେଇକି ଆମକୁ ପଠେଇଲା।
ଶାଢ଼ୀ ପିନ୍ଧିକି ଉଚ୍ଚ ଆଳଙ୍କାରିକ ଓଡ଼ିଆ ଶବ୍ଦ ସବୁ ବ୍ୟବହାର କରନ୍ତି।
ଅପା, ମୁଁ ପତ୍ର ଦେଖୁଛି। କାଇଁ?
ପତ୍ର ଦେଖୁଛୁ କାଇଁ? ତୋ ବୋପା କଣ ଏଗ୍ରିକଲଚର ଅଫିସର?
କଣ ଅବଜରଭେସନ ଦେଖନ୍ତି ଆଉ କେମିତି କଣ୍ଟେଣ୍ଟ ବାଢ଼େଇ ଦିଅନ୍ତି?
ବୋଉ, ମୁଁ ଟିକେ ବାପ ଘରକୁ ଯିବି।
କାଇଁ, ତୁ କଣ ଏଠି ହଷ୍ଟେଲରେ ରହୁଛୁ? ମୋ ପାଖକୁ ଦରଖାସ୍ତ ନେଇ ବାପ ଘରୁ ଯିବାକୁ ଚାଲି ଆଇଛୁ ମୋ ପାଖକୁ।
ବାହାଘର ପ୍ରସ୍ତାବ ପଡେ ପୁଅ ଝିଅ।
ଝିଅକୁ ଗୋଟେ ଗୀତ ବୋଲିବା ପାଇଁ ମୁଁ କହୁଛି।
ଶସ୍ତାରେ ମିଳିଲା ସେଠି ମୁଁ ଆଣିଛି।
ହାଇ ହାଇ, ର ର ର ର, ଏଇ ଆକୁ କହିଲାକୁ।
ଆପଣ ଏତେ ଶାନ୍ତଶିଷ୍ଟ ସୋବର ଆଉ ସିଏ ଟିକେ ଏତେ ଚୁଲବୁଲି।
ସାର୍, ବଡ଼ ଝିଅ ସବୁବେଳେ ଦୁଃଖଟା ଟିକେ ପାଖରୁ ଦେଖେ ନା।
ଜବ କାଚ ଲଗେଇ ଦେଖୁଥିବୁ ନା। ଶୂନ୍ୟତାକୁ ପଚାରେ ଯେବେ ମୁଁ ଏକା ତୁମର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଏପିସୋଡ ଟିକେ ଭିନ୍ନ, ନିଆରା ଆଉ ଅନନ୍ୟ ହେବ। ଏଇଥିପାଇଁ ପାଖାପାଖି 120 ଏପିସୋଡ ଭିତରେ ଆମେ ଜଣେ ଅତିଥିଙ୍କୁ ଡାକୁ, କାଁ ଭାଁ ଗୋଟିଏ ଦୁଇଟି ଏପିସୋଡ ଏମିତି ହେଇଛି ଦୁଇ ଜଣ ଅତିଥିଙ୍କ ସହିତ ଆଲୋଚନା ହୁଏ। ଆଜି ସେ ଧାରାରେ ଆଉ ଗୋଟିଏ ପାଦ ଆଗକୁ, ଆଜି ଦୁଇ ଜଣ ଅତିଥି ଆମ ସହିତ, ରାଧେ ଆଉ କ୍ରିଷ୍ଣା, ଦୁଇ ଭଉଣୀ। ଅବଶ୍ୟ କାହ୍ନା ତାଙ୍କ ଭାଇ ଆସିନାହାନ୍ତି। ରାଧେ ଆଉ କ୍ରିଷ୍ଣା, ଶିବାନୀ ଆଉ କ୍ରିଷ୍ଣାଙ୍କୁ ନେଇ ଚର୍ଚ୍ଚା ବର୍ତ୍ତମାନ ସମୟରେ। ଓଡ଼ିଶାର ଭାଇରାଲ ଗାର୍ଲ ଭାବରେ ଏମାନେ ପରିଚିତ। ଓଡ଼ିଶାର ଭାରତୀ ସିଂ ବୋଲି କ୍ରିଷ୍ଣାଙ୍କୁ କୁହାଯାଉଛି। ଗ୍ରାମ୍ୟ ଜୀବନର ଯେଉଁ ଚରିତ୍ର ଗୁଡ଼ିକ ଅଛି, କେତେବେଳେ ବାକି ନେଇ ନ ଫେରାଇବା କଥା କୁହନ୍ତୁ, କେତେବେଳେ ଦେଢ଼ଶୁରଙ୍କୁ ପଛରେ ଲୁଚିକି ଥଟା ମଜା କରିବା କଥା କୁହନ୍ତୁ, କିମ୍ବା ଓଷା ଉପବାସ ଆଳରେ ଲୁଚେଇକି ଖାଇବା କଥା କୁହନ୍ତୁ, ଗ୍ରାମ୍ୟ ଜୀବନରେ ଯେଉଁ ଚରିତ୍ର ଗୁଡ଼ିକ ଅଛି ସେ ଚରିତ୍ର ଗୁଡ଼ିକୁ ସେ ଛଳ ଛଳ ଭାବରେ ପରଦା ଉପରକୁ ଆଣନ୍ତି। ଆଉ ହସେଇବା, ସିରିୟସ୍ ଆକ୍ଟିଂ କରିବା ଏସବୁରେ ମାହିର, ଆଉ ଗୀତ ମଧ୍ୟ ଚମତ୍କାର ଭାବରେ ଗାଆନ୍ତି। ପରିଚୟ ଏତିକିରେ ସୀମିତ ନୁହେଁ, ନର୍ସିଂ କ୍ଷେତ୍ରରେ ମଧ୍ୟ ଦୁଇ ଭଉଣୀ ବେଶ ପ୍ରତିଷ୍ଠିତ। ଆଜି ମୁଁ ଆପଣଙ୍କୁ এই ଆଶ୍ୱାସନା ଦେବି ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ହସିବା ପାଇଁ ବାଧ୍ୟ ହେବେ ଏ ଏପିସୋଡ ମାଧ୍ୟମରେ। କ୍ରିଷ୍ଣା, ରାଧେ, ଉଭୟଙ୍କୁ ସ୍ୱାଗତ।
ନମସ୍କାର ସାର୍।
ନମସ୍କାର ସାର୍।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଖାଲି ପରଦିନ ମୋର ଟିକେ ମୁଣ୍ଡ ଫୁଣ୍ଡ ଟିକେ ବୁଲଉଥିଲା ତ, ଗୋଟେ ବିପି ମୋର ଅଛି, କିନ୍ତୁ ଆଜି ମୁଁ ଭଲ।
ଭଲ ଅଛି।
ଆଜି ଭଲ ଅଛନ୍ତି। କାଲି କେମିତି ଥିଲେ ଯେତେବେଳେ ମୁଁ ଫୋନ କରିଥିଲି?
କାଲି ଚମକି ପଡ଼ିଥିଲି ଆପଣଙ୍କ ନାଁ ଶୁଣିକିନା। ମାନେ ମୋର ଭାଗ୍ୟ କି ମୁଁ ଆପଣଙ୍କ ପାଖରେ ବସିକି କଥା ହେଇପାରୁଛି।
ଏଇଟା କଣ ଯୋଉ ଇଣ୍ଟରଭ୍ୟୁକୁ ଯାଆନ୍ତି ସେଠି କହନ୍ତି ନା ଏଇଠି ଅଲଗା ଭାବରେ କହୁଛନ୍ତି ଏଇଟା?
ନା ନା ନା, ଏଇଠି।
ମାନେ ଯୋଉଠିକି ଯାଆନ୍ତି ସେମିତି କହନ୍ତିନି। ଆପଣ କେମିତି ହଠାତ୍?
ସାର୍, ଆମେ ଘରୁ ଆସିଲା ବେଳେ କାଲିଠୁ ସାର୍ ମୋ ବାପା କହୁଛନ୍ତି ସଂଗ୍ରାମ ସାର୍ ବହୁତ ଜ୍ଞାନୀ ଲୋକ, ତମେ ଦି ଜଣ
ନାଇଁ, ସେମିତି କିଛି ନାହିଁ ଆଜ୍ଞା।
ମାନେ ଘରୁ ଆସିଲା ବେଳେ ସାର୍ ସିଏ ତ ବିପିରେ ପଡ଼ିଲା ପଡ଼ିଲା, ତା ଦେଖା ଦେଖି ମୋତେ ବି ସାର୍ ଅଟୋ
ମାଟ୍ରିକ ପରୀକ୍ଷା ବେଳେ ସ୍କ୍ୱାଡ୍ ଆସିଲେ ଯେମିତି ଡର ଲାଗେ, ଆପଣ ବାହାରେ ବସିବେ ସେମିତି ଡର ଲାଗେ।
ପୁରା ଡିଟୋ ସାର୍ ସେମିତି ଆମକୁ ଲାଗୁଛି।
ନା, ଡରିବାର କ'ଣ ଅଛି, ଆମେ କଥା ହବା ନା। ମୋ ପାଇଁ ମାନେ ଅହୋଭାଗ୍ୟ ସୌଭାଗ୍ୟର କଥା ଯେ ଆପଣମାନେ ଅନୁରୋଧ ରକ୍ଷା କରିଛନ୍ତି ଆଉ ଆସିଛନ୍ତି। କିନ୍ତୁ ଏକଥା ବି ସତ କଥା ଯେ ମୁଁ କେବଳ କ୍ରିଷ୍ଣାଙ୍କୁ ଇନଭାଇଟ୍ କରିଥିଲି, ଆପଣ ଯେହେତୁ ସାଙ୍ଗରେ ଆସିଛନ୍ତି ଆଉ ବୋଧେ ଏଇଟା ଫାଷ୍ଟ ଇଣ୍ଟରଭ୍ୟୁ ବା ପଡକାଷ୍ଟ।
ଆଜ୍ଞା ସାର୍, ଏଇଟା ମୋର ପ୍ରଥମ ଥର।
କେବେ ବି କୌଣସି କ୍ୟାମେରା ସାମ୍ନା କରିନାହାନ୍ତି, ବଡ଼ କ୍ୟାମେରା?
ନା, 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 ନା।
ତ ସେଥିପାଇଁ ମୁଁ ଦେଖିଲି ଯେ ଦୁଇ ଭଉଣୀ ରାଧେ ଆଉ କ୍ରିଷ୍ଣା ଯେତେବେଳେ ଏକାଠି ଅଛନ୍ତି, ସେ ଅପରଚ୍ୟୁନିଟି କାହିଁକି ହାତ ଛଡ଼ା କରିବା? ଆଚ୍ଛା, ରାଧେ କ୍ରିଷ୍ଣା ଏମିତି ନା କାହିଁକି?
ସାର୍, ମୋ ବାପା କୁହନ୍ତି କି ଜୀବନରେ ଆମେ ତ କେତେବେଳେ ଭଗବାନ ମାନେ ସବୁ ସମୟରେ ପାପ କରୁଛେ, ପୁଣ୍ୟ କରୁଛେ, ତ ମୁଁ ବଞ୍ଚିଥିବା ଯାକେ ତମମାନଙ୍କ ନାଁ ଧରି ଧରିକା ମୁଁ ପୁଣ୍ୟ ଅର୍ଜନ କରିଦେବି।
ଓ ଚମତ୍କାର। ଆପଣ କ'ଣ କରୁଛନ୍ତି ଏବେ?
ସାର୍, ମୁଁ MSc nursing କରୁଛି MKCG medical college ବ୍ରହ୍ମପୁରରେ, ସାଇକାଟ୍ରିକ୍ରେ PG କରୁଛି।
ଓକେ, BSc nursing ସରିଛି?
ଆଜ୍ଞା ସାର୍।
କୋଉଠି ସରିଥିଲା?
BSc nursing, college of nursing, Cuttack.
Okay, ଆପଣ କ'ଣ କରୁଛନ୍ତି?
ମୋର ବି BSc nursing, college of nursing, Cuttack. ମୋର ସରିଲା ପରେ ମୁଁ ଏବେ ସଦ୍ଗୁରୁ ନର୍ସିଂ କଲେଜରେ ନର୍ସିଂ ଟ୍ୟୁଟର ଅଛି।
ନର୍ସିଂଟା ଗୋଟେ ସେବା ପାଇଁ ସମର୍ପିତ, ତ ତା ସହିତ ଆପଣ ଏ ହସ ଖୁସି, ଆକ୍ଟିଂ ୟାକୁ କେମିତି ଯୋଡ଼ିଲେ?
ଛୋଟବେଳେ ମୁଁ ଗୀତ ଫୀତ ବୋଲେ ଆଉ ଦିଦି ଓଡ଼ିଶୀ ଶିଖୁଥିଲା, କିନ୍ତୁ ଘରେ ଟିକେ ନାଚ ଗୀତକୁ ନେଇକି ଏମିତି ଟିକେ ମାନେ ବାପା ମାମା ଜାଣିଥିବେ, ନାଇଁ ନାଚିବୁ ଗୋଟେ କ'ଣ ତୁ ଗୋଟେ କ'ଣ ଝିଅ ପିଲା ଗୋଟେ କ'ଣ ଷ୍ଟେଜରେ ନାଚିବେ, ତଳେ କେତେ ଟୋକା ବଇଥିବେ, ସିଏ କ'ଣ।
ଝିଅ ପିଲା ନାଚିବେନି।
ଦିଦିର ଓଡ଼ିଶୀଟା ବନ୍ଦ ହେଇଗଲା ଆଉ କାହ୍ନାକୁ ତବଲା ଦିଆହେଲା। କାହ୍ନା ସାର୍ ଆସିବେ, ସାର୍ଙ୍କ ଉପରକୁ ଖାତା ଫୋପାଡ଼ିବ। ତବଲାକୁ ମାର୍ତୁଲରେ ଫଟେଇ ଫାଟେଇ ଦେଲା। ମୋର କିନ୍ତୁ ଗୀତ ଚାଲିଥିଲା। ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିଛି ମୋତେ ଗୀତରେ କିଛି ଚାନ୍ସ ଦିଅନ୍ତୁ, କିନ୍ତୁ ସେମିତି କିଛି ଚାନ୍ସ ମିଳିନି। ତା ବଦଳରେ କିଛି କିଛି ଖରାପ କଥା ବି ଶୁଣିବାକୁ ପଡ଼ିଛି। ତାପରେ ନିଜ
ରୁହନ୍ତୁ, ଏ ପଏଣ୍ଟରେ ଆଉ ଟିକେ କଥା ହେବା ତାହେଲେ। ତ ଗୀତ ଆପଣ ଶିଖୁଥିଲେ ଆଉ ଗୀତରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ, ଗୀତରେ ସୁଯୋଗ ଦେବା ପାଇଁ ବିଭିନ୍ନ ଲୋକଙ୍କୁ ଆପଣ ଫୋନ କରୁଥିଲେ, ତ କ'ଣ ଶୁଣିବା ପାଇଁ ମିଳୁଥିଲା?
ଆଜ୍ଞା। ଜଣେ ଜଣେ କହିବେ କି ଆଉ ଆମର ଷ୍ଟୁଡ଼ିଓ ଏଇଠି ଅଛି, ଆପଣ ଆସିବେ। ମୁଁ କହିଲି ହଉ ଠିକ୍ ଅଛି, ବାପା ମାମାଙ୍କୁ ସାଙ୍ଗେ ନେଇଯିବି। ନା, ସେମିତି କେମିତି ହେବ, ତମେ ଏକା ଆସିବ ନା। ଆଉ ମୁଁ ଗୀତ ତ ବୋଲିବି, ମୋ ସହିତ ମୋ ବାପା ମା ଗଲେ ଅସୁବିଧା କ'ଣ?
ମାନେ ପରୋକ୍ଷରେ କମ୍ପ୍ରମାଇଜର କଥା।
ଆଉ ବି ଏମିତି ବି ମୋତେ ଶୁଣିବା ପାଇଁ ପଡ଼ିଛି କି ତମେ ଯଦି କିଛି ଦବ ତାହେଲେ କିଛି ପାଇବ, ଆମ ଏଇ ଲାଇନଟା ହେଉଛି ଏଇଆ, ସେମାନେ କହିଛନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ନିଜ ସିଙ୍ଗରେ ମାଟି ତାଡ଼ିକି ଆଜି ଏଇ ଜାଗାରେ।
ସେଇଟା ହିଁ ଗୋଟେ ଝିଅ ପାଇଁ ବହୁତ ବଡ଼ କଥା ଯେ ପ୍ରତି ଷ୍ଟେପ୍ରେ ତ କିଛି ଖରାପ ନଜରରେ ଦେଖୁଥିବା ଲୋକ ଆପଣଙ୍କୁ ମିଳିବେ, ଆପଣ ସେ ନଜରରୁ କେମିତି ନିଜକୁ ବାହାର କରିକି ନେଇପାରୁଛନ୍ତି, ସେଇଟା ହେଉଛି ଗୋଟେ କଳା, ଆଉ ସେ କଳା ଶିଖିଥିବା ଦରକାର ଝିଅଟିଏ। ତ ଆପଣଙ୍କ ଜୀବନରେ ବି ସେମିତି କିଛି ଘଟଣା ଘଟିଛି?
ସାର୍, ମଧ୍ୟବିତ୍ତ ପରିବାରରେ ପ୍ରତ୍ୟେକଟି ମାନେ ମୁହୂର୍ତ୍ତରେ ପିଲାକୁ ପାଠ ପଢ଼ାରେ ବହୁତ ପ୍ରାୟୋରିଟି ଦିଆଯାଏ। ଆଉ ଅନ୍ୟ ସବୁ କଳା କ୍ଷେତ୍ରରେ ମାନେ ଯଦି ଆମେ ଆଗକୁ ବି ଯାଉଛୁ, ପାଖ ପଡ଼ିଶା ଗାଁ ବଡ଼ବାପା ବଡ଼ବୋଉ, ଆଉ ସେ ଝିଅ ପିଲାଟା ମୋବାଇଲରେ କ'ଣ ନାଚିବ, ଏଇଟା କ'ଣ ଠିକ୍ କଥା? ନା ନା, ସେ ଆଗ ପାଠ ପଢ଼ୁ, ପାଠ ପଢ଼ି ଆଗ ମଣିଷ ହଉ, ଏଥିରେ ଆମର କ'ଣ ମିଳିବ? କିଛି ମିଳିବନି। କିନ୍ତୁ କ୍ରିଷ୍ଣା ସାର୍ ଆମ ପରିବାର ପାଇଁକି ସେ ଗୋଟେ ପୁଣ୍ୟ ବୋଲି କହିଲେ କିଛି ଭୁଲ ହେବନି। ସେ ନିଜେ ନିଜେ ଭିଡ଼ିଓ କରିକି ତା ଭିତରକୁ ମୋତେ ବି ଟାଣିଛି, ଯାହା ପାଇଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିପାରିଛି।
ତ ରାଧେଙ୍କ ପାଇଁ କ୍ରିଷ୍ଣାଙ୍କର ପରିଚୟ ନା କ୍ରିଷ୍ଣାଙ୍କ ପାଇଁ ରାଧେଙ୍କର ପରିଚୟ?
କ୍ରିଷ୍ଣାଙ୍କ ପାଇଁ ରାଧେର ପରିଚୟ।
କ୍ରିଷ୍ଣାଙ୍କ ବୋପା ଭକ୍ତି ପୁରା 50 ଟଙ୍କା ଦେଇଦେବି ଗଲାବେଳେ।
ହଁ ବା, ମୁଁ ଦେଖିଛି ତୁ କେତେ ଦବୁ।
ତ ଦୁଇ ଭଉଣୀ ସବୁବେଳେ କ୍ୟାମେରା ସାମ୍ନାରେ ଏମିତି ଲାଗନ୍ତି ନା ନର୍ମାଲ ଲାଇଫରେ ବି ସେୟା ଥାଏ?
ନର୍ମାଲ ସେ ମାଡ଼ଗୋଳ ହଉ।
ଗଣ୍ଡଗୋଳ ଲାଗନ୍ତି।
ଆଗ କିନ୍ତୁ ମୁଁ ମାରେ।
ତ ଦିଦି ସିଏ?
ହଁ, ଇଏ ଦିଦି।
ତ ଦିଦିଙ୍କୁ ବି ମାରନ୍ତି କାହିଁକି ନା ଆପଣ ଟିକେ ତାଙ୍କଠୁ ଶକ୍ତିଶାଳୀ?
ଇଏ ଇଏ ମାଡ଼ ଖାଇବା ଯୋଗ୍ୟ।
କାହିଁକି?
ସେ ଆଗୁତୁରା ହାତ ହଲେଇବ, ଚୁଟି ଟାଣିଦବ, ବହେ ନାଦି ଦେବି, ଚୁପ୍ତରେ ବସିବ।
ତ ବଡ଼ ଭଉଣୀ ତ ତାଙ୍କୁ ସମ୍ମାନ ଦେବା କଥା।
ସମ୍ମାନ, ପୂଜା କରିବି ତାକୁ ମୁଁ।
ସାନ ଭଉଣୀର ସମ୍ମାନ କେବେ ଦିଅନ୍ତିନି ବଡ଼ ଭଉଣୀଙ୍କୁ?
ନା ନା ସାର୍, ସେଇଟା ତାର ଭଲ ପାଇବା। ସେ ମୋତେ ବହୁତ ଭଲ ପାଏ, ବହୁତ ଛୋଟ ମୋଟ ସୁବିଧା ପତ୍ର ଯାହା ଜିନିଷ ହେଲେ ବି।
ଶିଖ ଉଦାରତା। ମାଡ଼ ଖାଇଲା ପରେ ବି ଭଉଣୀ କେମିତି ସାନ ଭଉଣୀକୁ ସପୋର୍ଟ କରୁଛି, ଏଟାକୁ ଉଦାରପଣିଆ କହନ୍ତି।
କିନ୍ତୁ ଆଗ ଲାଗେ, ଆଗ ଲାଗେ।
ଆଉ ସାର୍, ସେ ଭିଡ଼ିଓ କଲାବେଳେ କହିବ, କ'ଣ ତୁ ହସି ପାରୁନୁ, ହସି ପାରୁନୁ, କ'ଣ ଏମିତି କଥାବାର୍ତ୍ତା କରୁଛୁ? ମୋତେ କ୍ଲିପ୍ କାଟିକି ପୁରା ମାନେ କହିବ, ଯା ପଳା, ଦରକାର ନାହିଁ ତୋର, ପଳା। କିନ୍ତୁ ସାର୍, ସେ ଗୋଟେ ଗୋଟେ ଭିଡ଼ିଓ କରିଛି ଯେଉଁଟାକି ବହୁତ ମାନେ ଲୋକମାନେ ବହୁତ କାନ୍ଦିଛନ୍ତି। ସେ ଭିଡ଼ିଓରେ ଯେତେବେଳେ ମୁଁ କ୍ୟାମେରା ଧରିଛି ସାର୍, ମୁଁ ନିଜକୁ ସମ୍ଭାଳି ପାରିନି, ମାନେ ସେ ଏତେ ଜୋରେ ସତରେ କାନ୍ଦିଛି, କୌଣସି ସାର୍ ଇଏ ନୁହେଁ।
ଗ୍ଲିସରିନ୍ ଫିସରିନ୍ ମୁଁ କିଛି ୟୁଜ୍ କରେନି।
ତ ଲୋକ କିନ୍ତୁ ଆପଣଙ୍କୁ ଓଡ଼ିଶାର ଭାରତୀ ସିଂ ବୋଲି କହନ୍ତି, କିନ୍ତୁ ଆପଣ କେବଳ ହସାନ୍ତିନି, କନ୍ଦାନ୍ତି ମଧ୍ୟ।
କନ୍ଦାଏ ବହୁତ କମ୍।
ହସାନ୍ତି ବେଶୀ।
ମାନେ 50ଟା ଭିଡ଼ିଓରୁ ଗୋଟେ ଭିଡ଼ିଓ ମୋର କାନ୍ଦ ବାଲା ପାଇବେ।
ଓକେ, ସର୍ବାଧିକ ଲୋକ ଦେଖିଥିବା ଭିଡ଼ିଓ କୋଉଟା ଆପଣଙ୍କର, ଅଧିକ ଲୋକ ଦେଖିଥିବା, ଅଧିକ ଭ୍ୟୁଅରସିପ୍ ଯାଇଥିବ?
ମୋର ଗୋଟେ ଭିଡ଼ିଓ ଯାଇଥିଲା 18.3 ମିଲିୟନ। ସେଇଟା ଗୋଟେ ଲିପଷ୍ଟିକ୍ର ଭିଡ଼ିଓ ଥିଲା, ସେଇଟା ପ୍ୟାନ୍ ଇଣ୍ଡିଆ ପଳେଇଥିଲା, ମାନେ ଓଡ଼ିଆ କଥା କିଛି ନଥିଲା, ସେଥିପାଇଁ ବାହାରକୁ ପଳେଇଥିଲା। ତେଲୁଗୁ କମେଣ୍ଟ, ବଙ୍ଗାଳୀ କମେଣ୍ଟ ମୁଁ କିଛି ବୁଝିପାରିଲିନି।
1 କୋଟି 83 80 83 ଲକ୍ଷ ଭ୍ୟୁଅର୍ସ।
80 83 ଲକ୍ଷ।
ହଁ, ଆଚ୍ଛା।
ତାପରେ ଆଉ ଗୋଟେ, ଆମେ ଦି ଭଉଣୀ ହେଇଥିଲୁ, ମାନେ ଗୋଟେ ଭଉଣୀ ତା ବାହାଘର ପରେ ତା ଭଉଣୀ ଘରକୁ ଆସିଲେ ତାର ଯୋଉ ରୋଲଟା, ମାନେ ମୁଁ ମୋ ପୁଅକୁ ନେଇକି ଯାଇଥିବି, ଆଉ ଦେଇ କାହ୍ନାର ପେଣ୍ଟ ଗଞ୍ଜି ଫଞ୍ଜି ଛୋଟ ଯାହା ହଉଥିବ ମତେ ଟିକେ ଦେଇଦବୁ।
ହଉ, ତୁ ତ ଗଲାବେଳେ ନବୁ, ଏତେ ଥର କହି ହଉଛୁ କାହିଁକି?
ଅନେଇଲୁ, ମୁଁ ଶାଶୁ ଘରେ ରହୁଛି, କହିବି କ'ଣ ଦେଇ ଯାଇଥିଲା କଟକ ଘରକୁ ଯାଇଥିଲା କିଛି ଦେଇନି।
ହଉ, ନବୁ ନବୁ, ଚୁଡ଼ିଟା ନେଇଯିବୁ, ଆଉ କ'ଣ?
ଆଉ ସେଇ ଯୋଉ ଡ୍ରେସ୍ ପିନ୍ଧୁଛୁ, ବ୍ଲାଉଜ ପିନ୍ଧୁଛୁ, ମତେ ଦବୁ।
ହଁ, ନେଇଯିବୁ, ସବୁ ନେଇଯିବୁ, ତୁ ମତେ ନେଇଯାଉନୁ।
ଓକେ, ଚମତ୍କାର। ଆଚ୍ଛା, ଏଇ ଭିଡିଓଟା
ଏଇଟା 10 ମିଲିୟନ ଯାଇଛି ୟୁଟ୍ୟୁବରେ।
1 କୋଟି ଲୋକ?
ଆଜ୍ଞା।
ଚମତ୍କାର।
ଆଉ ସାର୍, ଆଉ ଗୋଟେ କଣ୍ଟେଣ୍ଟ ଆମର ହେଇଥିଲା ସୌମ୍ୟାଶ୍ରୀ ଉପରେ, ଆମେ ଗୋଟେ କରିଥିଲୁ। ସେଟା ସାର୍ 7 ମିଲିୟନ ପଳେଇଛି ଆମର ଇନଷ୍ଟା, ୟୁଟ୍ୟୁବରେ ମଧ୍ୟ।
ଇନଷ୍ଟା। ୟୁଟ୍ୟୁବରେ ବି ଅଲଗା ଯାଇଛି 3।
ଆଚ୍ଛା, ଏଇ କନସେପ୍ଟ କୋଉଠୁ ଆଣନ୍ତି ଆପଣମାନେ?
ସାର୍, ପରିବାରରୁ ହିଁ ଏଇସବୁ ଜିନିଷଟା ମିଳିଯାଏ।
ଯିଏ ଯେତେ ଫ୍ୟାମିଲି ସହିତ କଣ୍ଟାକ୍ଟ ରହିଲା, ତା ମୁଣ୍ଡକୁ ସେତେ କନସେପ୍ଟ ଆସିବ।
ଏ ଯୋଉ ଚରିତ୍ର ଗୁଡାକୁ ବାଛନ୍ତି ଯେ ନନା, ଫାର୍ଷ୍ଟରେ ଆପଣ ନନାଙ୍କୁ ନେଇକି ଆରମ୍ଭ କରିଥିଲେ ନା?
ଆଜ୍ଞା।
ଯେ ଦେଢ଼ଶୁରଙ୍କୁ ନେଇକି କମେଡି କରାହବ, ତ ଗୋଟେ ସଫ୍ଟ କର୍ଣ୍ଣର ରହୁଥିବ ଦେଢ଼ଶୁରଙ୍କ ପ୍ରତି। ତ ଏଇ ଜିନିଷଟା କେମିତି ମୁଣ୍ଡକୁ ଆସିଲା? ଆମ ସମାଜରେ ସାଧାରଣତଃ ଯୋଉ କହନ୍ତି ଭାଇ ବୋହୂ ଦେଢ଼ଶୁର କେହି କାହାକୁ ଚାହିଁବେନି, କଥା ହେବେନି, ଗୋଟେ ବନ୍ଧନ ଥାଏ। ଆପଣ କଣ ଏମିତି ଏ ବନ୍ଧନଟା ଭାଙ୍ଗିବା ପାଇଁ ଚେଷ୍ଟା କଲେ?
ମାନେ ମୋ ମାମା ମଝିଆ ବୋଉ ଘରେ ତ, ବଡ଼ବାପା ମାନେ ଯେତେବେଳେ କଟକରେ ଚାକିରି କରୁଥିଲେ, ସେ ଆସି ଆମ ଘରେ ବେଳେବେଳେ ରୁହନ୍ତି। ମୋ ମାମା, ମୁଁ ଟିକେ କିନ୍ତୁ ଦୁଷ୍ଟ, ପଢ଼ାପଢ଼ି ମୁଁ ଏତେ ଭଲ କରେନି। ତା ମାନେ ନୁହେଁ କି ମୁଁ ଭଲ ପଢ଼େନି, ମାନେ ମୁଁ ଏକ୍ଜାମ୍ ଥିବ 2-3 ଦିନ ପଢ଼େ, ଇଏ ପଢ଼େ, ଇଏ ଭଲ ପଢ଼ା ଷ୍ଟୁଡେଣ୍ଟ। ତ ଯେତେବେଳେ ପରୀକ୍ଷା ଥିବ, ମୁଁ ବୁଲାବୁଲି କରେ, ଛୁଆଙ୍କୁ ଖେଳାଏ, ନାଚେ କୁଦେ। ମୋ ମାମା ମାଇଲେ ମୁଁ ଯାଇ ବଡ଼ବାପାଙ୍କ ରୁମ୍ରେ ବସିବି, ସେ ଆସିବନି। ମୋ ମାମା ମାଇଲେ ମୁଁ ଯାଇ ଲାଟିନ୍ ଘରେ ବସିବି। ଲାଟିନ୍ ଘରକୁ ମାନେ ଥରେ ଯାଇସାରିଲା ପରେ ଆଉ ଥରେ ଯାଆନ୍ତି, ନହେଲେ ଗାଧେଇକି ଆସିବାକୁ ପଡ଼େ। ତ ମୁଁ ଯାଇ ସେଇଠି ବସି ମାମାକୁ ବାଡ଼ି ପାରେନି। ତ ମୁଁ ସେଇଥିରୁ ଦେଖେ ଯୋଉ ଦେଢ଼ଶୁର ଭାଇ ବୋହୂ, ମୁଁ ସେଇଟା ଗୋଟେ କମେଡି ୱେରେ ପ୍ରେଜେଣ୍ଟ କରିଦେଇଥିଲି।
କିନ୍ତୁ ଆରମ୍ଭ ସେଇଠୁ ହେଇଥିଲା?
ଆଜ୍ଞା।
ସେଇଥିରୁ ଲୋକପ୍ରିୟତା ମିଳିଥିଲା?
ଆଜ୍ଞା।
ଆଚ୍ଛା, କୋଉ ଭିଡିଓ ଆପଣମାନଙ୍କୁ ଷ୍ଟାର ବନେଇଲା ବା ଲୋକପ୍ରିୟତାର ଶୀର୍ଷରେ ପହଞ୍ଚେଇଲା?
ଧୀରେ ଧୀରେ ଉଠିଛୁ। ମାନେ ଯେମିତିକି ନାଇଁ ଗୋଟେ ଭିଡ଼ିଓ ପଳେଇଛି, ବହୁତ ଲୋକ ଆମକୁ ସେଇଥିରୁ ଜାଣିଲେ। ମାନେ ଏମିତି ଧୀରେ ଧୀରେ ମୋର ତ 474 ଫଲୋଅର୍ସ ଯେତେବେଳେ ଥିଲା, ମୁଁ ସେତେବେଳେ ଆକାଉଣ୍ଟ ମୋର ପ୍ରାଇଭେଟ୍ ଥିଲା। ମୁଁ ଆଗରୁ ହଷ୍ଟେଲ ବ୍ଲଗ୍ କରୁଥିଲି। ଆଜି ଆମ ହଷ୍ଟେଲରେ ଟାଣ ବରାକୁ ଜିଅନ୍ତା ଘୁଗୁନି ହେଇଛି, ଆମ ନନା ଇଟିଲି ଛାଞ୍ଚରେ ଲୁଙ୍ଗି ଦଉଛନ୍ତି, ଆମେ ଏଇ ଇଟିଲି ଖାଇ କଲେଜ ଯାଉଛୁ। ଏଇ ବ୍ଲଗ୍ଟା ମୋର ଥିଲା। ତାପରେ ଯେତେବେଳେ ମୋର ବିଏସ୍ସି ନର୍ସିଂ ସରିଲା, ମୁଁ 6-7 ମାସ ଘରେ ରହିଗଲି ମୋର ରେଜିଷ୍ଟ୍ରେସନ ନମ୍ବର ଆସିବା ପର୍ଯ୍ୟନ୍ତ। କାହ୍ନା ଭିଡ଼ିଓ ବନେଇଲା, ତାପରେ ପରେ ମୁଁ କଣ୍ଟେଣ୍ଟ ବନେଇଲି। ତା ପଛେ ପଛେ ଦିଦିକୁ ମୁଁ ଏଇ 2-4 ମାସ ହବ ଘୋଷାରିକି ଆଣିଛି ଆଉ।
ଆଚ୍ଛା, ଇନିସିଆଲ ଡେଜ୍ରେ, ପ୍ରାରମ୍ଭିକ ଦିନ ଗୁଡ଼ାରେ ବାପା ମା ମନା କରୁଥିଲେ କି ପାଠ ପଢ଼, ପୁଣି ସେ କ୍ୟାମେରା, ମୋବାଇଲ ଏସବୁରେ କାହିଁକି ମାତିଛ? ଆଉ ଏବେ କହୁଥିବେ ଆମ ଝିଅମାନେ ବହୁତ ଲୋକପ୍ରିୟତା ସାଉଁଟିଛନ୍ତି, ବଢ଼ିଆ କାମ କରିଛ। ଏମିତି ହେଇଛି?
ଆଜ୍ଞା ସାର୍, ଆମେ ଥରେ ରାତି 2ଟା 3ଟା ଯାକେ ଭିଡ଼ିଓ, ସେ କଲେଜ ବି ଦେଖେ ତ ମୁଁ ବି ମୋର ପାଠପଢ଼ା ଦେଖେ, ରାତି 2ଟା ପରେ କି 12ଟା ପରେ କରୁ। ତ ଆମେ 2 ଜଣ ଭିଡ଼ିଓ କରା କରି ହଉ ହଉ କାହ୍ନା, ମୁଁ, କ୍ରିଷ୍ଣା ତିନି ଭାଇ ଭଉଣୀଙ୍କ ଭିତରେ ଟିକେ ମାଡ଼ଗୋଳ ହେଇଗଲା। ମୋ ବାପା ସେପଟ ଘରେ ଶୁଣିଲେ, ଦିଅ ମୋତେ କ୍ୟାମେରା ଦିଅ, ଦିଅ, କ'ଣ ରୋଲ୍ ରାଧେ ମୋତେ କହ ମୁଁ କ'ଣ ରୋଲ୍ କରିବି, ଦିଅ ମୁଁ କ୍ୟାମେରା ଧରୁଛି। ଆରେ ସମସ୍ତେ ମିଳିମିଶି କରିବା ପରେ ଆମେ 2 ଜଣ ସେତେବେଳେ ପୁରା ସକ୍ ଷ୍ଟେଜକୁ ପଳେଇ ଯାଇଛୁ।
ମାନେ ଏଇ ବାପା ଦିନେ ଆମକୁ ବିରୋଧ କରୁଥିଲେ ଆଉ ଆଜି ନିଜେ କ୍ୟାମେରା ଧରିକି ଆମ ଭିଡିଓ କରିବା ପାଇଁ ରେଡି।
ଆମେ ମୋବାଇଲ ଧରିଥିଲେ, ବାପା ମାନେ ଗାଡ଼ି ସାଉଣ୍ଡଟା ହେଲା ତ ଫିଜିକ୍ସ ବହି, କେମିଷ୍ଟ୍ରି ବହି ଭିତରେ ପୁରେଇ ଦଉଥିଲୁ ମୋବାଇଲଟାକୁ।
ମୁଁ ତ ଟିକିଲି ଫିକିଲି ଫୋପାଡ଼ିକି କୁଆଡ଼େ ପଳେଇବି ଦୌଡ଼ିକି ଜଣା।
ଆଉ ଯଦି ସେ ଭିଡ଼ିଓ କରୁଥିବ, ବାପା ଆସିଲେ ତ ଟିକିଲି ଗୋଟେ ଜାଗାରେ, ଶାଢ଼ୀ ଗୋଟେ ଜାଗାରେ, ସେ ଯାଇ ସାଇଡ୍ ସାଇଡ୍ କୁଆଡ଼େ ପଳେଇ ଯାଇଥିବ।
ଏବେ ଯଦି ମୁଁ ଶୋଇ ପଡୁଛି, କଣ ଭିଡ଼ିଓ ଆଜି ଛାଡ଼ିବୁନି, ଭିଡ଼ିଓ କରୁନୁ, ମାନେ ମତେ ସକ୍ ଲାଗୁଛି।
ଆଚ୍ଛା, ଏଇ କିଛି ସମୟର କଥା ଭିତରେ ମତେ ଲାଗୁଛି ଯେ ଆପଣ ଦୁଇ ଜଣଙ୍କର ନାଁ ଖୁବ୍ ଯଥାର୍ଥ। ରାଧେ ପ୍ରକୃତରେ ଯେମିତି ଯେ ଶାନ୍ତ, ଶିଷ୍ଟ, ସୋବର, ଆଉ କୃଷ୍ଣ ଯେମିତି ଟିକେ ଚୁଲଚୁଲିଆ, ଆପଣ ଉଭୟ ସେୟା?
ହେଇଥାଇପାରେ, ଓଡ଼ିଶାବାସୀ କହିବେ ସେଇଟା।
ନାଇଁ, ସେମିତି ଲାଗୁଛି, ଫିଲ୍ ହଉଛି। ଆପଣ ଉଭୟ ସେୟା ଫିଲ୍ କରୁନାହାନ୍ତି ଯେ ଆପଣ ଟିକେ ସୋବର, ଚୁପଚାପ, ସିଏ ଟିକେ ଚୁଲଚୁଲିଆ?
ସିଏ ଟିକେ ଚୁପଚାପ।
ଯେତେବେଳେ ଓଡ଼ିଶାର ଭାରତୀ ସିଂ କହନ୍ତି, କଣ ଲାଗେ?
ବହୁତ ଖୁସି ଲାଗେ, କିନ୍ତୁ ଭାରତୀ ସିଂଙ୍କ ଜାଗା ମୁଁ କେବେ ନେଇପାରିବିନି। ସିଏ ତାଙ୍କ ଜାଗାରେ ମାନେ ବହୁତ ଉପରେ କୁହନ୍ତି, ବହୁତ ଖୁସି ଲାଗେ ମୋତେ।
ଆଚ୍ଛା, ମତେ କୁହନ୍ତୁ କୃଷ୍ଣା ଯେ ଯଦି ଆପଣ ପତଳା ଅଛନ୍ତି ତାହେଲେ ହିରୋଇନ ହେବେ, ଆଉ ଯଦି ଟିକେ ମୋଟା ହେଇଛନ୍ତି ତାହେଲେ କମେଡିଆନ ହେବେ?
ନା, ଏଇଟା ନୁହେଁ। କମେଡ଼ିଟା ବାସ୍ ଆମର ଡାଇଲଗ୍ ଡେଲିଭରି ହିଁ ଜଣେଇଦେବ। ମୋଟା ପତଳା ହିଁ କମେଡ଼ି ନୁହଁ, କାରଣ ମୁଁ ଯେତେବେଳେ ପତଳା ଥିଲି ବି କମେଡ଼ି କରୁଥିଲି, କିନ୍ତୁ ଲୋକ ଦେଖୁନଥିଲେ, ମୋ ସାଙ୍ଗସାଥି ଭିତରେ ରହିଯାଉଥିଲା। ନାଇଁ କୃଷ୍ଣା ଆମକୁ ହସେଇବ, ଯାହାର ଯାହା ହେଇଥିବ ନାଇଁ କୃଷ୍ଣା ପାଖକୁ ଚାଲ। ଏବେ କିନ୍ତୁ ଯେହେତୁ ମୋଟା ହେଇଯାଇଛି, ଲୋକ କହୁଛନ୍ତି ନା ଦିଦି ତମେ ଯଦି ଝଡ଼ିବ ତମ ବୋଉରାଣ।
ବହୁତ ପିକୁଲିଆର କମେଣ୍ଟ ସବୁ ଆସୁଥିବ, ପଢୁଥିବେ ବେଳେ ବେଳେ। କୋଉ କମେଣ୍ଟସ୍ ଗୁଡ଼ା ବେଶୀ ମଜା ଲାଗେ, ହସ ଲାଗେ? କଣ ଲେଖନ୍ତି?
ଦିଦି, ମୁଁ ଫୋନ ଦେଖୁଥିଲି, ପାନ ଛେପ ଗୁଡ଼ା କାଇଁ ଫୋନ ଉପରେ ପଡ଼ିଲା ମୁଁ ଜାଣିପାରିଲିନି। ଯେଉଁମାନେ ଏଡ଼େ ଜୋରେ ହସନ୍ତି।
ହସିଥିବେ ଏତେ ଜୋରରେ। ଆଚ୍ଛା।
ଆଉ ଜଣେ ଜଣେ କହନ୍ତି ପାଣି ପିଉଥିଲି ହାତରୁ ଗଳି ପଡ଼ିଲା, ଖଟ ତଳୁ ଜଣେ ଜଣେ ଗଳି ପଡ଼ନ୍ତି ହସି ହସି। ଆଉ ଜଣେ ଜଣେ ଖରାପ କମେଣ୍ଟ ବି କରନ୍ତି। ତାକୁ ଇଗ୍ନୋର କରିକି ଆଗକୁ ବଢ଼ିବାର ଅଛି ଆଉ।
ଆଚ୍ଛା ଶିବାନୀ, ଯେତେବେଳେ ଉଭୟ ମିଶିକି ଭିଡ଼ିଓ କରୁଛନ୍ତି ଆପଣ, କେତେବେଳେ ପଡ଼ୋଶୀ ଘରର ଦୁଇ ଜଣ ଅପା, ଆପଣ କିଏ କାହାକୁ ଅପା ଡାକନ୍ତି?
ସାର୍, ସେଇଟା ତ କମେଣ୍ଟରେ ସମସ୍ତେ ଲେଖନ୍ତି, ଆମେ ବୁଝିପାରୁନୁ। ବହୁତ କମେଣ୍ଟ ଆସେ କି ଆପଣ ସିଏ ଡାକୁଛି ଅପା, ଇଏ ଡାକୁଛି ଅପା, ଆରେ ଅପା ବଡ଼ କିଏ?
ହଁ। ଆପଣ ଫେରେ କଳି ହୁଡ଼ି ବୋଲି ସମସ୍ତେ କହନ୍ତି ଲୋକ ଆପଣଙ୍କ ଚରିତ୍ରକୁ ଦେଖିକି। କେମିତି କଳି କରନ୍ତି ଆପଣ?
ତତେ ମୁଁ ଗାଡ଼ି ଚାବିଟା ମାଗିଲି, ତୁ କାହିଁ ଦେଲୁନି? ନାଇଁ, ତମର ଏକା ହିରୋ ହୋଣ୍ଡା ଅଛି।
ସାର୍, ଆପଣ ଗୋଟେ କଥା କହିଲେ, ନୂଆ ଗାଡ଼ି, ଆପଣଙ୍କ ଗାଡ଼ି 2 ଦିନ ହବ କିଣା ହେଇଛି, ଆପଣ କାହାକୁ ଦେବେ?
କେବେ ଦେବାନି।
ସେଇ କଥା ମୁଁ ଦେଲିନି। ଆଉ ସାର୍, ତା ଗୋଡ଼ ପାଉନି। ପ୍ରଥମ କଥା ହେଲା ସାର୍, ତା ଗୋଡ଼ ପାଉନି।
ନାଇଁ ସାର୍, ମୁଁ ଗୋଟେ କଥା କହୁଛି, ଏରୋପ୍ଲେନ ଯିଏ ଚଲାଉଛନ୍ତି ତାଙ୍କ ଗୋଡ଼ ପାଉଛି?
କେମିତି ଦେବି?
ନା ଯିଏ ଟ୍ରେନ ଚଲାଉଛନ୍ତି ତାଙ୍କ ଗୋଡ଼ ପାଉଛି? ସେ ପୁଣି ଚଲାଉଛନ୍ତି ନା ଚଲାଉନାହାନ୍ତି? ଟିକେ କ୍ଲଚ ମାରି ଚାପି ଦେଇକିନା ଉଡେଇ ଦେଲେ ହବନି? ଇଏ ଗୋଟା ଲୋକ ମତେ ଗାଡ଼ି ଦବନି, ମୁଁ କଣ କହିବି କୁହନି ଟିକେ।
ସାର୍, ଆମର ନୂଆ ଗାଡ଼ି ସ୍କ୍ରାଚ୍ ହେଇଗଲେ ଆମର ପୁଣି ଯୋଉ
ଆଉ ତମେ ଗାଡ଼ିକୁ ନେଇ ଘୋଡେଇକି କମ୍ବଳ ପୁରେଇ ଶୋଉନ ସେ।
ଏମିତି କଳି ସବୁବେଳେ କରନ୍ତି। ଆଉ କେମିତି କଳି ହୁଏ?
ଆଉ ଗୋଟେ ଆମର ଯୋଉ ଗୋଟେ ଥିଲା ଯୋଉ ଘର ମାଲିକାଣୀ।
ଘର ମାଲିକାଣୀ ସାର୍, ମୁଁ ହେଇଛି ଭଡ଼ାରେ ରହିଛି, ସିଏ ମାଲିକାଣୀ ଓନର। ମୁଁ କଣ୍ଟାଟେ ସାର୍ କରିଦେବୁ ଆମେ ସେଟା।
ହଁ,
କଣ୍ଟା। ଆଚ୍ଛା ମ୍ୟାଡ଼ାମ ସୁଲୋଚନା, ଘରେ କଣ୍ଟା କାହିଁ ବାଜିଲା?
ଆଉ ମ୍ୟାଡ଼ାମ, ବର୍ଷା ବାହାରେ ହଉଛି, ଲୁଗା କୋଉଠି ଶୁଖେଇବୁ?
ଆପଣଙ୍କ ସ୍ୱାମୀକୁ କହିବେ ହାତ ମେଲା କରି ଠିଆ ହେଇଯିବେ, ତାଙ୍କ କାନ୍ଧରେ ଲୁଗା ପକେଇଦେବେ। ମୁଁ ଗୋଟେ 4 କୋଟି ଟଙ୍କାର ଘର ବାଡ଼ିଛି, ତମେ ଏଠି କଣ୍ଟା ବାଡ଼େଇବ, କୁଣିଆ ଆସିଲେ ଚପଲ ରଖିବ, ଛୁଆଙ୍କୁ କାନ୍ଥ ଚଟେଇବ, ଏସବୁ ଠିକ କରୁଛନ୍ତି ଆପଣ?
ଆମେ କଣ କିଛି କହୁନୁ ବୋଲି ଆପଣ କହି ଚାଲିବେ? କୋଉଠି ଚପଲ 10ଟା ଆସିଲେ କିଏ କେତେଟା ଲୋକ ଆସିଛନ୍ତି, ପାଣି କାହିଁ ବନ୍ଦ ହେଇନୁ, ଆଉ କଣ ମରୁଭୂମିରେ ଯାଇ ରହିବୁ?
ନାଇଁ, ମୁଁ ଜାଣିଛି ଗୋଟେ ଲାଟ୍ରିନ୍ ଗଲେ ଜଣେ ମଣିଷର ପାଣିଟା ଦରକାର। ତମେ କଦଳୀ ପତ୍ର ଛଞ୍ଚେଇ ଯାଉନ, ନହେଲେ ଚାଖୁଡ଼ା ପତ୍ର ଛଞ୍ଚେଇ ଯାଉନ।
ଦେଖିଲେ ସାର୍, କେମିତିଆ କଥା କହୁଛି। କଦଳୀ ପତ୍ର ଆଉ ଏ ଯୁଗ ଅଛି ସାର୍?
ନାଇଁ ସାର୍, ଆପଣ ନିଜେ କୁହନ୍ତୁ, ପାଣି ଏତେ ଖର୍ଚ୍ଚ ହବ, ଆମେ କୋଉଠୁ ଆଣିଦବୁ?
ତ ଘର ଭଡ଼ା ଦଉଛନ୍ତି ନା?
ଆଉ ଘର ଭଡା ଦଉଛୁ ବୋଲି କଣ ତାଙ୍କ ଆଗରେ ମୁଣ୍ଡ ବିକିଛୁ ଆମେ?
ନା, ଆପଣ କଣ୍ଟାଟେ ବାଡ଼େଇବା ପାଇଁ ଦେବେନି, ଲୁଗା ଟିକେ ଶୁଖେଇବା ପାଇଁ ଦେବେନି, ବନ୍ଧୁବାନ୍ଧବ ଆସିବେନି, କେମିତି ରହିବେ ସେଇ ଘରେ?
ସାର୍, କଟକ ସହରରେ ଘର, ବଡ ମେଡିକାଲ, ଲୋକ ଆସିବେନି କାହିଁ? ତମର ଏତେ ପେସେଣ୍ଟ ତ ଆସୁଛି ତାଙ୍କ ସାଙ୍ଗରେ।
ଲଜ ପାଖକୁ ପଠେଇ ଦଉନ।
ଆଲୋ, ଲଜ ପଇସା ଦେଇଥିଲେ ମୁଁ ଭଡା କାହିଁ ଦେଇ ରହିଥାନ୍ତି? ଘର ଏଇଠି ସାର୍, ମୁଁ ଲଜରେ ଭଡା ଦେବି? ଆପଣ କହିଲେ ସାର୍।
ଆଉ କୁଣିଆ ପୁରୀ ମୋ ସହ ଝଗଡ଼ା କର।
ସାର୍, ତାଟିଆ ନେଇଥିବ, ଆମ ଘରେ ମଟନ ବାସ୍ନା ହେଲେ ସେ ଆସି 10 ଥର କବାଟ ବାଡେଇବେ।
ନା, ଇଏ ଗୋଟେ ଲୋକ ମୋଠୁ କଂସା ନେଇଥିଲା, କଂସାକୁ ଚେପା କରି ଦଉଛି। ଗୋଟେ ଅବିବେକୀ ଲୋକ ତାଟିଆ ନବ, ଗ୍ୟାସ ଉପରେ ବସେଇ ଦବ। ଜଣ ଗୋଟେ ପର ଘର ତାଟିଆ କଳା ପକେଇଲେ କେମିତି ଲାଗିବ?
ସେ ଯଦି ନେଇଛନ୍ତି ଆପଣଙ୍କଠୁ ଗୋଟେ ଗିନା, ସେଥିରେ କ'ଣ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ। ମଟନ ହେଲା ଦିନ ଆପଣ ଆସି କବାଟ କାହିଁ ବାଡ଼େଇବେ?
ଆଉ ସେ ଶାଗ ଦବୁ, ମୁଗ ଦବୁ, କହୁନ ବଢି ଦବୁ, ମଟନ ହେଲା ଦିନ କାହିଁ କବାଟ କିଳିକି ବସିବୁ?
ସାର୍, ମଟନ କିଲୋ କେତେ ସାର୍ ଆପଣ କହିଲେ?
800 ଟଙ୍କା।
800 ଟଙ୍କା। ସାର୍, ମୁଁ ଆଣିବି 400 ଗ୍ରାମର, ତାକୁ ଦେବି ଯଦି 400 ଗ୍ରାମ, ମୁଁ କଣ ସାର୍ ଝୋଳ ଆଳୁ ଖାଇବି?
400 ଗ୍ରାମ ବା ଦାନ୍ତ ଖୁଣ୍ଟିଲେ ବାହାରିବ, ମଟନ ମତେ ଦେଖାଉଛି।
କହିବ ମୋତେ ମଟନ ଦେଖାଉଛୁ, ମୁଁ ଆଣି ମଟନ ଖାଇବି। ଦେଖିଲା ବେଳକୁ କବାଟଟା ଆସିକି ଢାଇ ଢାଇ ବାଡେଇକି ଯିବୁ। ରାଗରେ କଣ କରିବୁ? ଆମ ଲୁଗା ଶୁଖୁଥିବ, ତାକୁ ତଳୁ ଟାଣିଦେବୁ, ଚପଲ ଗୁଡାକ ଛିଣ୍ଡେଇ ଦେବ।
ଆଚ୍ଛା କ୍ରିଷ୍ଣା, ବାସ୍ତବ ଜୀବନରେ ଯୋଉ ଭାଇ ଭଉଣୀ ସିବଲିଙ୍ଗ ଭିତରେ ଗୋଟେ ଜିନିଷ ଆସିଲେ କିଛି ଲୋକ ଥାଆନ୍ତି ଯେ ମୁଁ ଲୁଚେଇ ଖାଇଦେବି, ଆଉ କିଛି ଥାଆନ୍ତି ଯେ ମୁଁ ଟିକେ ଲୁଚେଇକି ରଖିଦେବି ଆଉ ଜଣଙ୍କ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ। ସେମିତି କିଛି ହୁଏ?
ହଁ।
ସାର୍, ଆମେ ଗୋଟେ ମିଠା ଆସିଲେ ବି ଆମେ ତିନିଟା ଭାଗ କରିକି ଖାଉ।
କିଏ କାହା ପାଇଁ ରଖନ୍ତି?
ମାନେ ତିନିଟା ଭାଗ ହୁଏ, ଯାହା ବି ଗୋଟେ ସେଉ ହେଲେ ବି ସେ ତିନି ଫାଳ ହବ।
ଗୁଡ୍।
କାହ୍ନା ନଥାଏ ପ୍ରାୟ ଘରେ, ସବୁବେଳେ ବୁଲେ। ଆମେ ଜଣ ଖାଇ ଦେଇଥିବୁ, ତା ପାଇଁ ରଖିଥିବୁ, ନହେଲେ ସେ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ସେ ଆଇଲେ ମିଶିକି।
ସାର୍, ସେ ବି କେବେ ଏକୁଟିଆ ବାହାରେ ଖାଇପାରିବନି। ଯଦି ବି ଖାଇ ଦେଇଛି କି ନା ମୁଁ ଖାଇଲି ତ ତୋ ପାଇଁ ନେଇ ଆସିଲି।
ଆଚ୍ଛା, ଆପଣ ବ୍ରହ୍ମପୁରରେ ନର୍ସିଂ କରୁଛନ୍ତି, ବାହାରେ ରହୁଥିବେ, ଭାଇ ଭଉଣୀ ଏକାଠି ରହୁଥିବେ, ମିସ୍ କରନ୍ତି ଏମାନଙ୍କୁ ସବୁବେଳେ?
ସାର୍, ମୁଁ ସେ ଯୋଉ ଦିନ ଯାଏ ସେଇଦିନ କାମ ସାରି ପଳେଇ ଆସେ।
ମାନେ ରହିପାରନ୍ତିନି ସମସ୍ତଙ୍କୁ ଛାଡ଼ିକି?
ରାତି ଟ୍ରେନରେ। ନା ସାର୍, ରହିପାରେ ନା।
ହଁ? ବଣ୍ଡିଙ୍ଗଟା ଏତେ ଅଧିକ ହେଇଛି।
ଆଜ୍ଞା।
ଆଚ୍ଛା, ହସଉଥିବା ମଣିଷ ଗୁଡ଼ା କନ୍ଦାନ୍ତି କେମିତି?
ମାନେ ସବୁ ଯାକ ରିଲେଟେବୁଲ୍ କହିଲେ ମୁଁ ଏବେ ବି କାନ୍ଦିଦେବି।
ବାସ୍ କଲେ।
ତୁ କଲେଜ ଯାଉଛୁ, ତୋ ସେଥିରେ ରାଜନୀତି କରିବା ଦରକାର ନାହିଁ। ତୁ ପାଠ ପଢ଼ିବାକୁ ଯାଉଛୁ, ପାଠ ପଢ଼ିକି ଆ। ତୁ ଯାହା କରୁଛୁ ଠିକ କରୁଛୁ କି?
ବୋଉ, ବାପା କ'ଣ କହିଥିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିମ୍ପା ସରୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତୁ କେବେ ବି ସାର୍ମାନଙ୍କ ଦୋଷଟାକୁ ନବୁନି। ମୁଁ ଯାଉଛି କଲେଜ।
ହେଇଠି ଶୁଭୁଛି, ସେ ଛୁଆଟା କାହିଁକି କଲେଜ ସାର୍ଙ୍କ ସହ ଝଗଡ଼ା କରି ଯାଇଛି, ତାକୁ ଟିକେ କଲ୍ କର, ସେ ଫୋନ୍ ଉଠଉନି। ମୋ ଝିଅ ଝାନ୍ସୀ ରାଣୀ ହବ ବୋଲି ମୁଁ କେତେ ଭାବିଥିଲି, ଆଜି ସେ ମରିଗଲା। ଜାଳି ପୋଡ଼ି ତାକୁ ପାଉଁଶ କରି ମାରିଦେଲେ। ମୋ ମା, ତୁ ମୋ କଥା ଶୁଣ, ତୁ ଯାଆନି କଲେଜ।
ବାଲେଶ୍ୱର ଘଟଣାକୁ ନେଇକି?
ଆଜ୍ଞା।
ଓକେ, ତ ସେ ଘଟଣାକୁ ନେଇକି ମା ଡରୁଛି ଆଉ ଝିଅକୁ କଲେଜ ପଠାଇବା ପାଇଁ ମନା କରୁଛି। ଲୋମ ଟାଙ୍କୁରି ଗଲା। ଓକେ, ଆପଣ ବହୁତ ସମୟରେ ଧାର ଉଧାର ନିଅନ୍ତି ଆଉ ମାଗିଲେ କବାଟ ଖୋଲିକି ଲୁଚନ୍ତି, ବାହାନା କରନ୍ତି, କ'ଣ ପାଇଁ ଏମିତି କରନ୍ତି?
ପଇସାଟା ଯଦି ଜଣେ ନେଇଛି, ତାର ସେତିକି ଦରକାର ଥିବ ବୋଲି ନେଇଛି। ମୁଁ 310 ଟଙ୍କା ନେଇଛି, ତୁ 310 ଥର ଆସି ମୋ ଘରେ କବାଟ ବାଡ଼େଇବୁ?
ତ ପଇସା ସୁଝିବାରେ କ'ଣ ଅସୁବିଧା ଅଛି ଟାଇମରେ?
ଆଠୁ ମୁଁ ନେଇଛି ଧରକ 310 ଟଙ୍କା, ତା ସ୍ୱାମୀକୁ ଥରେ ପଠେଇବ, ତା ପୁଅକୁ ଥରେ ପଠେଇବ, ତୁ ଦିନେ ତ ସରପଞ୍ଚକୁ ପଠେଇଦେବୁ।
ସାର୍, ଆପଣ କହିଲେ ପଇସାଟା ଯଦି ଜଣେ ନେଇଛି, ଆମ ମନଟା ସେଇଠି ରହିବ କି ନାହିଁ କହିଲେ? କେବେ ଦବ, କେବେ ଦବ? ଯଦି ଦବୁ ମୋତେ ସେଥିରେ କହିବ 10 ଥର କାହିଁ ଆସୁଛୁ, ମୁଁ ନେଇ ଦେଇଦେବିନି, ମୁଁ ଡ୍ରାଫ୍ଟ କରିଦେବି, ଚେକ୍ କରିଦେବି, ମୋତେ ଏଇ ଉତ୍ତର ଦିଆହବ।
ଆଚ୍ଛା, ବାସ୍ତବ ଜୀବନରେ ଦିଦି କେତେବେଳେ ପଇସା ଦିଏ କି ନାହିଁ ଏମିତି ହାତ ଖର୍ଚ୍ଚ ପାଇଁ?
ହଁ, ଦିଦି ଦିଏ।
ଦିଏ।
ଯେତେବେଳେ ଦିଦି ଜବ୍ କରୁଥିଲା, ମାନେ 1 ଇୟର୍ ଏକ୍ସପିରିଏନ୍ସ ତ ଆମର କ୍ଲିନିକାଲ କି ଟିଚିଂରେ ହେଲା ପରେ ଆମେ MSc nursing କରିପାରିବୁ। ସେ ଯେତେବେଳେ ଜବ୍ କରୁଥିଲା ମୋତେ ବହୁତ ଦେଇଛି। ଏବେ ମୁଁ ତାକୁ ଦଉଛି ଆଉ।
ସାର୍, ଏବେ ମୋର ପାଠ ପଢ଼ା, ରିସର୍ଚ୍ଚ, ଥେସିସ୍, କ୍ରିଷ୍ଣା ସବୁ ଦିଏ ମୋତେ।
ସବୁ ଖର୍ଚ୍ଚ କରୁଛ?
ମୋ ବାପା, ମାନେ ବାପା ଯେତେବେଳେ ଦିଅନ୍ତି ସେ କୁହେ, ବାପା ଥାଉ ଥାଉ, ମୁଁ ଦେଇଦେଉଛି, ତମେ ଦବା ଦରକାର ନାହିଁ।
ଗ୍ରେଟ୍। ଏମିତି ହିଁ ଯୋଉ ସମ୍ପର୍କ, ରକ୍ତର ସମ୍ପର୍କ, ଏଇଟା ହେବା ଦରକାର। ବାପା କ'ଣ କରନ୍ତି?
ସରକାରୀ କର୍ମଚାରୀ।
ସରକାରୀ କର୍ମଚାରୀ। ମା?
ମାମା ହାଉସ ୱାଇଫ୍।
ଆଚ୍ଛା, ସରକାରୀ କର୍ମଚାରୀ ମାନେ ବହୁତ ଉଚ୍ଚ ପଦସ୍ଥ କର୍ମଚାରୀ ନା ନର୍ମାଲ?
ନା,
ନା, normal.
Medium, lower middle class?
sir, 1350 ଟଙ୍କା ବାପାଙ୍କର ଦରମା ଥିଲା।
କେତେ?
1350 ଟଙ୍କା ମୋ ବାପାଙ୍କର ଦରମା ଥିଲା।
ପିଲାବେଳର କଥା?
ଆମେ ଯେତେବେଳେ ଜନ୍ମ ହେଇଥିଲୁ।
ମୁଁ ଜନ୍ମ ହେଇନଥିଲି ସେତେବେଳେ।
2000 ମସିହାରେ। ଆଉ ସେ ନିଜ ଦୁଃଖଟାକୁ ନିଜେ ମାନେ ଅଭାବରେ ସଂସାରରେ ବଢ଼ିଛୁ, କିନ୍ତୁ ଅଭାବଟାକୁ ଆମେ ସେତେ ଦୂରରୁ ଦେଖିପାରିନୁ। ସେ ନିଜେ ଛିଣ୍ଡା ଚପଲ ପିନ୍ଧିକି ଆମକୁ ସୋରୁମରୁ ଚପଲ ଆଣିକି ଦେଇଛନ୍ତି। ନିଜେ ପୁରୁଣା ଡ୍ରେସ୍କୁ ସାର୍ ଆଇରନ୍ କରି ପିନ୍ଧିକି ଆମକୁ ସମ୍ବଲପୁରୀ ଡ୍ରେସ୍ ପିନ୍ଧେଇଛନ୍ତି।
ସେଇଥିପାଇଁ ତ ସେମାନେ ବାପା ମା। ଆପଣ ଦୁଇ ଜଣ ସବୁବେଳେ ଲୁଗାଟିଏ ପିନ୍ଧି ଓଢ଼ଣାଟିଏ ପକେଇ ଆକ୍ଟିଂ କରନ୍ତି, ତ ଏଇଟାକୁ କାହିଁକି ବାଛିଲେ ଯେ ଏମିତି ନର୍ମାଲ ଡ୍ରେସ୍ରେ ନୁହେଁ, ଲୁଗା ପିନ୍ଧା ଓଢ଼ଣା ପିନ୍ଧା ଅବସ୍ଥାରେ ଆକ୍ଟିଂଟା ହବ?
ସାର୍, ଯେତେବେଳେ ସେ ଚୁଡ଼ିଦାର ପିନ୍ଧି ମୁଣ୍ଡ ଉପରେ ଓଢ଼ଣୀ ପକାଉଥିଲା, ସେତେବେଳେ ଲୋକ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ସାର୍ ଆମେ ଶାଢ଼ୀଟି ପିନ୍ଧି ମୁଣ୍ଡରେ ଓଢ଼ଣାଟେ ଦେଲୁ, ସେତେବେଳେ ଯେଉଁ ଭଲ ପାଇବାଟା ମିଳିଲା, ସେଟା ଆଉଟ୍ ଅଫ୍ କଣ୍ଟ୍ରୋଲ ସାର୍। କି ଆମେ
ସତ କଥା, ମତେ ସାର୍ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେନା। ମୁଁ ଏବେ ବି ଯୋଉ କଲେଜରେ ଜଏନ୍ କରିଛି, ସେ ପ୍ରିନ୍ସିପାଲଙ୍କୁ ରିକ୍ୱେଷ୍ଟ କରିଛି କି ମୁଁ ଶାଢ଼ୀ ପିନ୍ଧିବିନି। ଆମ ପ୍ରିନ୍ସିପାଲ ମ୍ୟାମ୍ ଏତେ ଭଲ, ମୋ ପାଇଁ କି ଆଲାଉ କଲେ, ମୁଁ ଗୋଟେ ପିଲା ଖାଲି ଚୁଡ଼ିଦାର ପିନ୍ଧି କ୍ଲାସ୍ କରିବାକୁ ଯିବି।
ସାର୍, ଆମେ ଯେତେବେଳେ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଉ, ପ୍ରତ୍ୟେକଟି ବିଟ୍ ବାଇ ବିଟ୍ କମେଣ୍ଟରେ ଆସେ କି ଶାଳୀନତାଟା ଏତେ ଆପଣଙ୍କ ପାଖରେ ଦେଖାଯାଏ। ଆଉ ଗାଁ ପୁରପଲ୍ଲୀ ପ୍ରତ୍ୟେକଟି ଜାଗାରେ ଆମକୁ ଭଲ ପାଆନ୍ତି। କେଉଁ ଗୋଟେ ଜାଗା ଚାଲିଗଲେ, ଦି ଜଣଙ୍କ କେମିଷ୍ଟ୍ରି ଓ ଅତି ସୁନ୍ଦର। ମୁଣ୍ଡ ଓଢ଼ଣାଟା କିନ୍ତୁ ଖସେନି। ଝଗଡ଼ାଟା ହୁଏ, ମୁଣ୍ଡ ଓଢ଼ଣାଟା କିନ୍ତୁ ଖସେନି।
ଆଉ ଆପଣ ଯେତେବେଳେ ଶାଢ଼ୀ ପିନ୍ଧିକି ଉଚ୍ଚ ଆଳଙ୍କାରିକ ଓଡ଼ିଆ ଶବ୍ଦ ସବୁ ବ୍ୟବହାର କରନ୍ତି?
ସାର୍, ସେଇଟା ତ ଆମ ଗାଁର ଭଲ ପାଇବାଟାକୁ।
କେମିତି ଥିଲା ସେଇଟା?
ବହୁତ ଭଲ। ଯେତେବେଳେ ଆମେ ଗୋଟେ ଗୋଟେ ଆମର ଲାଙ୍ଗୁଏଜ ଥାଏ, ଓଡ଼ିଆ ଲାଙ୍ଗୁଏଜ, ହଇଲୋ ପୋଡ଼ାମୁହିଁ, ସେଠି କାହିଁ ଠିଆ ହେଇଛୁ, କାହିଁ ଠିଆ ହେଇଛୁ କ'ଣ? ପରିବା ଆସିବ ବୋଲି ଠିଆ ହେଇଛୁ? କାହିଁ ଠିଆ ହେଇଛୁ କ'ଣ? ମୁଁ ତତେ ଏଇକ୍ଷଣା ଗୋଟେ ଦରଖାସ୍ତ ଲେଖିକି ଦେବି। ଆଉ ଗୋଟିଏ ଆମେ ତାର ମୋର କରିଥିଲୁ ସାର୍, ଆମେ ଯେତେବେଳେ ପିଲାଦିନେ ସ୍ୱାଧୀନତା ଦିବସରେ ଆମ ଦୁଇ ଜଣଙ୍କର ସ୍କୁଲ, ତିନି ଭାଇ ଭଉଣୀଙ୍କର ସ୍କୁଲ ଥିଲା ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ କଟକ। ତ ସ୍କୁଲରେ ଯେତେବେଳେ ଆମେ ସାର୍ ସ୍ୱାଧୀନତା ଦିବସ କରୁ, ଆମେ ଯେତେବେଳେ ସ୍ପିଚ୍ଟା ଘୋଷିକି ଯାଇଥାଉ, ଫାଷ୍ଟ କ'ଣ, ମାନନୀୟ ଶ୍ରୀଯୁକ୍ତ ଉକ୍ତ ପଦ୍ୟାଂଶଟି, ସାର୍ ସାର୍ ମୁଣ୍ଡ, ସାର୍ ସାର୍ ମୁଣ୍ଡ ମୁଣ୍ଡ।
ପଦ୍ୟାଂଶଟି।
ଅବଶ୍ୟ ଡିରେକ୍ସନ କ୍ରିଷ୍ଣା ସବୁ ଦେଇଥିଲା, ଆମେ ଖାଲି ଯାହା କରିଥିଲୁ। ଆଉ ନାଚୁ, ଜଣେ ଫାଷ୍ଟ ପିଲା ପ୍ରଥମ ଷ୍ଟେପ୍ରେ ନାଚୁଥିବ, ଦ୍ୱିତୀୟ ପିଲା ମନ ଇଚ୍ଛା ତାଙ୍କ ତାଙ୍କ ଭିତରେ ବାଡେଇବେ।
ଆଉ ଜଣେ ମଝିରେ ଥିବ, ତା ଆଗ ପିଲାକୁ ଅନେଇକି ଏମିତି ହବ, ନାଚିବ, ଆଡ଼କୁ ଅନେଇବ, ସାଡ଼କୁ ଅନେଇବ, ତାର ଦୌଡ଼ି ପଛକୁ ପଳେଇବ। ମାନେ ସ୍କୁଲ ଟାଇମରେ ଯାହା ଯାହା ହୁଏ ସବୁ ଯାକ ରିଲେଟେବଲ୍ ବି ଥାଏ। ଆଉ ଗୋଟେ ଆମେ କରିଥିଲୁ, ମୁଁ ମାନେ ଇଏ ଆସିଛି ମୋ ବାରିକୁ ଫୁଲ ଚୋରି କରିବା ପାଇଁ, ମୁଁ ତା ପଛକୁ କେମିତି ଅନେଇ ଦେଖୁଛି, ତୁ ସେଠି କ'ଣ କରୁଛୁ?
ଅପା, ମୁଁ ପତ୍ର ଦେଖୁଛି। କାଇଁ?
ପତ୍ର ଦେଖୁଛୁ କାଇଁ? ତୋ ବୋପା କ'ଣ ଏଗ୍ରିକଲଚର ଅଫିସର, ତତେ ପତ୍ର ଦେଖିବାକୁ ପଠେଇଛି ମୋ ବାରିକି?
ହୁଁ, ତୁ ଦେଖିଥିଲୁ, ଖାଲି ଗୋଟେ ଚୋରି କଲି ଆରି ଆଖିରେ ପଡ଼ିଲା, କେତେବେଳେ ଭଲ କାମ କଲି ତୋ ଆଖିରେ ପଡ଼ିଲାନି।
ଆଚ୍ଛା, ଯେତେବେଳେ ଆକ୍ଟିଂ କରିବା ପାଇଁ ପଡ଼େ, କେତେବେଳେ କମେଡି, କାନ୍ଦିବା, ସିରିୟସ୍, ତ କୋଉ ଆକ୍ଟିଂଟା ଅତି ଇଜିଲି କରି ହୁଏ ଆପଣଙ୍କ ପାଇଁ? ଥାଏ ନା ଏଇ କ୍ୟାରେକ୍ଟର ପାଇଁ ଏଇଟା ସୁହାଇବ, ସେମିତି?
କମେଡି।
କମେଡି।
ଆମେ ସାର୍ ଯେତେବେଳେ ଦି ଯା ହଉ, ଦି ଜଣ ଯେତେବେଳେ ଶାଢ଼ୀ ପିନ୍ଧୁ, ଆପେ ଆପେ ଆମକୁ କଣ୍ଟେଣ୍ଟ ଆସିଯାଏ।
ମାନେ ଆମ ସ୍କ୍ରିପ୍ଟ ଲେଖା ହେଇଥିବ ଗୋଟେ, କିନ୍ତୁ କ୍ୟାମେରା ଆଗରେ ବାହାରିବ ଆଉ ଗୋଟେ।
ଆଉ ସେ କହିବ ଟିକିଲି, ନାଲି ଟିକିଲିଟା ଯେତେବେଳେ ଏମିତି ଧରିବ, ହେଇ ଦିଦି, ମୋର ସ୍ପିରିଟ୍ ଆସିଗଲା, ଚାଲ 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 ଚାଲ, ଅପା ଆସ, ଅପା ଆସନ୍ତୁ, ବସନ୍ତୁ।
ଗୋଟେ 15 ଟଙ୍କାଟେ ଇନଭେଷ୍ଟ କରିକି ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି।
15 ଟଙ୍କାରେ?
ନାଲି ଟିକିଲି ପ୍ୟାକେଟ୍ ଗୋଟେ।
ଏବେ ଆପଣଙ୍କୁ କିଛି ସୋସିଆଲ ମିଡ଼ିଆରେ ପଇସା ମିଳୁଛି?
ହଁ, ଭଗବାନଙ୍କ ଦୟାରୁ ବହୁତ ଭଲ ପଇସା ମିଳୁଛି।
ଭଲ ପଇସା ମିଳୁଛି। ଆମେ ଦେଖୁଛୁ, ମନେକର ଆପଣ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛନ୍ତି, ତା ଉପରେ କଥା ହେଉଛନ୍ତି, ତାପରେ ଗୋଟେ ଆଡ଼ଭର୍ଟାଇଜଟେ ଆସୁଛି। ଆପଣ ଫୁଡ୍ ଉପରେ କଥା ହେଉଛନ୍ତି, ତାପରେ ହଠାତ୍ ଗୋଟେ ଫୁଡ୍ ଡେଲିଭରି କମ୍ପାନୀର ଆଡ଼ଭର୍ଟାଇଜ ଆସୁଛି। ଏସବୁ ଟାଇଅପ୍ ହେଇଥାଏ ନା କେମିତି କରନ୍ତି ଏଗୁଡ଼ାକ?
ହଁ, ମାନେ ବ୍ରାଣ୍ଡ ବାଲା ଆମ ସହିତ କୋଲାବରେସନ କରିଥାନ୍ତି। ତ
ମାନେ ଆପଣ ତାଙ୍କୁ ଯୋଗାଯୋଗ କରନ୍ତି ନା ସେମାନେ ଆପଣଙ୍କୁ ଯୋଗାଯୋଗ କରନ୍ତି?
ସେମାନେ ଆମକୁ ଯୋଗାଯୋଗ କରନ୍ତି। ତ ବ୍ରାଣ୍ଡର ପଇସା ଟିକେ ଭଲ ଥାଏ, ଯେମିତିକି ଇପି ହେଲା, ମ୍ୟାଗି ହେଲା, ଏସବୁ ତ ବ୍ରାଣ୍ଡ, ତ ତା ପେମେଣ୍ଟଟା ଭଲ ଥାଏ।
କ'ଣ ମିଳେ?
ବ୍ରାଣ୍ଡର ଗୋଟେ ଭିଡ଼ିଓକୁ 30ରୁ 35 ହଜାର ଉପରେ। ଆଉ ନର୍ମାଲି ଯଦି କିଛି ଏମିତି ରେଷ୍ଟୁରାଣ୍ଟ ହେଲା କି ବି ସପ୍ ହେଲା, ଗୋଟେ ଭିଡ଼ିଓକୁ 10ରୁ 15 ଭିତରେ।
ତ ସେଟା ଆପଣମାନେ ଡିମାଣ୍ଡ କରନ୍ତି ନା ସେଟା ଗୋଟେ ଫିକ୍ସ ଥାଏ?
ନା, ଆମେ ଗୋଟେ ଡିମାଣ୍ଡ କରୁ, ନେଗୋସିଏସନ କରିକି ସେ ଗୋଟେ ଡିମାଣ୍ଡରେ ସେ ଗୋଟେରେ ଷ୍ଟିକ୍ ଥାନ୍ତି କି ମ୍ୟାମ୍ ଏତିକିରେ ଠିକ୍ ଅଛି। ମୁଁ କହିଲି ହଉ, ଠିକ୍ ଅଛି।
ଏମିତି ଥାଏ ଯେ ଯଦି ସବସ୍କ୍ରାଇବର ଆପଣଙ୍କର କମ୍ ଅଛନ୍ତି କମ୍ ମିଳିବ, ଯଦି ସବସ୍କ୍ରାଇବର ବଢ଼ିଲେ ବା ଭ୍ୟୁ ବଢ଼ିଲା ତାହେଲେ ଅଧିକ ଦେବ କମ୍ପାନୀ, ମାନେ ଏମିତି ହୁଏ କି?
ହଁ, ଏଇଟା ଥାଏ କି ଯେମିତିକି ବ୍ରାଣ୍ଡର ଥାଏ କି ଯଦି ତମେ ତାଙ୍କର ଥିବ କି ଆମେ ଏତିକି ପେମେଣ୍ଟ ଦେବୁ, ତମେ ଆମକୁ ଏତିକି ଭିଉର୍ସ ଦେବ। ଯଦି ସେତିକି ଭିଉର୍ସ ନ ଯାଉଛି, ତାହେଲେ ଆମ ପେମେଣ୍ଟରୁ ସେ କାଟନ୍ତି।
ଓହୋ, ଗୋଟେ ଭିଉରସିପ୍ର ଟାର୍ଗେଟ ରହେ।
ହଁ। ମୋର ଏମିତି କିନ୍ତୁ କେବେ ହେଇନି ମୁଁ ଅଧିକ ଭିଉର୍ସ ଦେଇଦିଏ। ଭଗବାନଙ୍କ ଦୟାରୁ ବ୍ରାଣ୍ଡ ବି ଖୁସି, ମୁଁ ବି ଖୁସି।
ଯେତେବେଳେ ଆପଣ ବ୍ରହ୍ମପୁରରେ ନର୍ସିଂ କରୁଛନ୍ତି ବା ଆଗରୁ BSc nursing କରୁଥିଲେ, ଲୋକପ୍ରିୟ ହେଉଛନ୍ତି, ଷ୍ଟାର ପରି ଗୋଟେ ଟ୍ରିଟ୍ ମିଳେ ଅନ୍ୟମାନଙ୍କ ପାଖରୁ?
ହଁ ସାର୍, ବହୁତ ମିଳେ। ମୋର ଜୁନିୟର ଗୁଡ଼ା, ମୁଁ ପ୍ରିନ୍ସିପାଲ ଅଫିସ୍ ସାମ୍ନାରେ ଠିଆ ହେଇଛି, ମୋତେ ଜୁନିୟର ଗୁଡ଼ା କହୁଛନ୍ତି, ଅପା ଗୋଟେ କାମ ଥିଲା, ମୋର ସିନୋପସିସ୍ ରିଜେକ୍ଟ ହେଇଯାଇଛି, ମୁଁ ଟେନସନ୍ରେ ଅଛି, ଅପା ଟିକେ କାମ ଥିଲା। ମୁଁ କହିଲି କ'ଣ କାମ ଥିଲା? ନା ଅପା ଗୋଟେ ଫଟୋ ଉଠେଇବୁ। ମୁଁ ଆଉ କ'ଣ ସିନୋପସିସ୍ ରିଜେକ୍ଟ ଦେଖିବି, ଦୌଡ଼ିକି ଯାଇ ତାଙ୍କ ସାଙ୍ଗରେ ଫଟୋ ଉଠେଇଲି।
ସେଲ୍ଫି ରିକ୍ୱେଷ୍ଟ ବହୁତ ଆସେ?
ଆଜ୍ଞା।
ଯୋଉ ଭିଡ଼ିଓ ଗୁଡ଼ା କରିଛନ୍ତି ତା ଭିତରେ କରିସାରିଲା ପରେ ଲାଗିଥିବ ଯେ ଏଇଟା ବଢିଆ ହେଇଛି, ଏଇଟା ବହୁତ ଲୋକ ଦେଖିବେ, ଏମିତି କେବେ ହେଇଛି ନା ନାହିଁ?
ସବୁ, ପ୍ରାୟତଃ ସବୁ
ସବୁ ପ୍ରତ୍ୟେକଟି ଭିଡ଼ିଓ।
ସବୁ ଗୁଡ଼ା ହୁଏ। ଆଚ୍ଛା, ଏବେ ମନେକର ଆପଣ ପଡକାଷ୍ଟରେ ବସିଛନ୍ତି, ଆଲୋଚନା ହେଉଛି ଗୋଟେ, ଆମର ଏଇ ପରିବେଶକୁ ନେଇକି କିଛି ଗୋଟେ ସ୍କ୍ରିପ୍ଟ କରିକି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟରେ ଷ୍ଟାର୍ଟ କରିଦେଇ ପାରିବେ ଦୁଇ ଜଣ?
ଆଜ୍ଞା।
କିଛି ବି।
ଦେଖ ଅପା, ଇଏ ହଉଛି ବୁମ୍ ହେଲା, ଏଇଥିରେ କଥା ହବୁ, ସେ ଯାଇକି ଟିଭିରେ ବାଜିବ, ଆଉ ଟିଭିରେ ତାର ଭିତରେ ହିରୋ ହିରୋଇନ ଥାନ୍ତି।
ହଁ, ତୁ ଦେଖିଥିଲୁ।
ଆଉ ଜାଣିନୁ କି ଆଡଭର୍ଟାଇଜମେଣ୍ଟ ଦବ, ତାପରେ ବା ହିରୋ ଆସି ମୁଣ୍ଡ ଦେଖେଇବ, ନହେଲେ କେମିତି ତୁ ଜାଣୁଛୁ?
ନାଇଁ, ତୁ ହିରୋଇନ ହେଇଥିଲୁ ତ ତୁ ଜାଣିଥିଲୁ।
ନାଇଁ, ଯେମିତି ତୁ ଯେମିତି ଗୋଟେ ତନ୍ଦ୍ରା ରାୟ ବଡା ବାଜୁଆ, ଆଉ ମତେ କହୁଛି।
ନିଜେ ଯେମିତି ଗୋଟେ ଯାଇଥିଲା ତ ସାର୍, 10 ବର୍ଷ କାଳ ଆଲବମ ସୁଟିଂ କରିଥିଲା, ସେମିତି କଥା।
ତୁ ବା ପଞ୍ଚମରେ 5 ଥର ଫେଲ ହେଇଛୁ।
ସାର୍, ଆପଣ ସାର୍, ସେ ମତେ ଆଣୁନଥିଲା, ମୁଁ ସାର୍ ଅଟୋ କରିକି ଆସିଛି ସାର୍, ସେ ମତେ ଆଣୁନଥିଲା, କହିଲା।
ମୁଁ ତ ନିଜେ ସାର୍ ରିକ୍ସାରେ ଆଇଲି, ରିକ୍ସା ଆଗ ଚକା ଟେକି ଯାଉଥାଏ, ମୁଁ ତାକୁ ଦାବିକି ବସିକି ଆଇଲି, ତତେ ମୁଁ ସେଥିରେ କୋଉଠି ବସେଇଥାନ୍ତି?
ସାର୍, ସେ ମତେ ଆଣିଲାନି, ମୁଁ କହିଲି ନାଇଁ ନାଇଁ ସଂଗ୍ରାମ ସାର୍ ମୁଁ ଯିବି, ସଂଗ୍ରାମ ସାର୍ ମୁଁ ଯିବି କହି କହିକା ସାର୍ ଅଟୋ କରିକି ଆସିଛି।
କାହିଁକି ଆଣିଲେନି ଭଉଣୀକୁ?
ସାର୍, ମୁଁ ଗୋଟାଏ ରିକ୍ସାରେ ମୁଁ ଏକା ଆଇଛି, ଆଉ ଜାଗା ଅଛି ବସିବା ପାଇଁ? ଗୋଟେ ବ୍ୟାଗ ଥୋଇ ପାରିଲେନି ବା, ରିକ୍ସା ବାଲା ନିଜେ ବ୍ୟାଗରେ ବ୍ୟାଗ ପକେଇଲେ।
ଆଚ୍ଛା, ଘର କାମ କରନ୍ତି ଉଭୟ କେବେ କେବେ?
ସିଏ କରେ।
ଆଜ୍ଞା।
ସେ କରନ୍ତି।
ମୁଁ କଟାକଟି କରିଦେବି ଆଉ ସଉଦା ନେଇ ଆସିବି କୋଉଠି କ'ଣ ମାନେ।
ସାର୍, ସେ ଆଉଟଡୋର କାମ ସବୁ ଭଲ କରିଦିଏ, କୋଉଠି ସଉଦା, ପନିପରିବା, ମାଛ ମାଂସ ସେ ଆଣିଦିଏ।
ଆଚ୍ଛା, ମୁଁ ଶୁଣିଛି ଯେ ଆପଣ ପିଲାବେଳେ ବା ଟିକେ ୟଙ୍ଗ ଏଜ୍ରେ ଆଉ ଟିକେ ଯେତେବେଳେ ଗୋଡ଼ ପାଇଲା, ଏବେ ଅବଶ୍ୟ ପାଉନି, ଯେତେବେଳେ ସେ ଅବସ୍ଥାରେ ଆପଣ ବାପାଙ୍କର ବୁଲେଟ୍ ଫୁଲେଟ୍ ଧରିକି ପଳାନ୍ତି।
ବାପାଙ୍କ ବୁଲେଟ ନୁହେଁ, ମାମୁଁ ପୁଅର ବୁଲେଟ।
ମାମୁଁ ଭାଇର। ବାପା କ'ଣ ଚଲାନ୍ତି?
ବାପାଙ୍କର, ଆମେ ତ ସାଇକେଲରେ ଯିବା ଆସିବା କରୁଛୁ ସ୍କୁଲ। ବାପା ଯେତେବେଳେ କାହ୍ନା 8 ବର୍ଷର ହେଇଥିଲା, ସେତେବେଳେ ଆସିଲା ଆମର ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍। ତାପରେ ଦିଦିର +2 ରେଜଲ୍ଟ ଭଲ ହେଲା ପରେ ଘରୁ ଗୋଟେ ଆସିଲା ସ୍କୁଟି, ଏତିକି।
ତ ବୁଲେଟ୍ କାହାର?
ବୁଲେଟ ମୋ ମାମୁଁ ପୁଅ ଆମ ଘର।
ଚଲେଇ ପାରନ୍ତି ଆରାମରେ ବୁଲେଟ୍ ଧରିକି? କଟକରେ ରୁହନ୍ତି ଆପଣମାନେ?
ଆଜ୍ଞା।
କଟକର ତ ଭିଡ଼ ଭିତରେ ବୁଲେଟ୍ ଧରିକି ଚାଲନ୍ତି, ଦୁଇ ଭଉଣୀ ମିଶିକି ବହୁତ ଥର ବୁଲିଛନ୍ତି ବୁଲେଟରେ।
ତାର ଗୋଡ଼ ବେଶୀ ପାଏନି ବୁଲେଟରୁ।
ସାର୍, ସିଏ ତ ସାର୍ ଯେମିତି ଅମିତାଭ ବଚ୍ଚନଙ୍କ ନାତୁଣୀ, ତା ଗୋଡ଼ଟା ପାଇଯାଏ ଆଉ।
କ୍ୟାରେକ୍ଟର ହଉଛି ଯେ ଲୁଗା ପିନ୍ଧିକି ଓଢ଼ଣା ଦଉଥିବା, କିନ୍ତୁ ସେପଟେ ବୁଲେଟରେ ବି ବୁଲୁଥିବା।
ହଁ, ମାନେ ଗାଡ଼ି ଚଲେଇବାକୁ ବାପା ହିଁ ମତେ ବାଧ୍ୟ କରିଥିଲେ, କାରଣ ବାପା ଯେତେବେଳେ, ମାନେ ମୁଁ ଯେତେବେଳେ ବର୍ଷେ ହେଇଥିଲି ନା 2 ବର୍ଷ?
2 ବର୍ଷ ହେଇଥିଲେ।
ମୁଁ 2 ବର୍ଷର ହେଇଥିଲି, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଥିଲା। ପୁରା ଏଇ ଆଣ୍ଠୁ ପୁରା ଚକି ବୁଲି ଯାଇଥିଲା, ବର୍ଷେ ପର୍ଯ୍ୟନ୍ତ ରଡ୍ ପଶିକି ତାଙ୍କ ମାନେ ଗୋଡ଼ରେ ରହିଥିଲା। ତ ବାପା ସେଇଟାକୁ ଭାବନ୍ତି କି ମାନେ ଯଦି ମୁଁ ଏକା ଯାଉଛି କୋଉ ଜାଗାକୁ, ଯଦି କିଛି ହେଲା ତାହେଲେ ମୁଁ ଘରକୁ କେମିତି ଆସିବି? ତ ଆମ ଘର ଭିତରୁ କିଏ 2-3 ଜଣ ବାଇକ୍ ଟିକେ ଶିଖ।
ଶିବାନୀ, ଯେହେତୁ ବଡ଼ ଆପଣ, ଭାଇ ଭଉଣୀମାନଙ୍କୁ ଦେଖିଥିବେ, ବାପାଙ୍କର ଯେଉଁ ଅବସ୍ଥା ପିଲାବେଳେ ଅଧିକ ସେମାନଙ୍କ ଅପେକ୍ଷା ଆପଣ ଜାଣିଥିବେ।
ଆଜ୍ଞା।
ଯେ ଗୋଟେ ମଧ୍ୟବିତ୍ତ ପରିବାର, ନିମ୍ନ ମଧ୍ୟବିତ୍ତ ପରିବାରର ଚଳଣି ଯେତେବେଳେ ଅନ୍ୟମାନଙ୍କୁ ଦେଖୁଥିବେ, ଲାଗୁଥିବ ଯେ ଆମ ପାଖରେ ଏଇଟା ନଥାନ୍ତା, ଆମ ଲାଇଫ ଷ୍ଟାଇଲଟା ଏମିତି ହେଇନଥାନ୍ତା, ପିଲାବେଳେ ଗୋଟେ ଭାବନା ଆସୁଥିଲା?
ନା ସାର୍, ସେଇଟା ଭାବିବା ପାଇଁ ପୁରା ବାପା ଦେଲେନି। ମୋ ମା ନିଜ ଶଙ୍ଖା ହାତରୁ କାଢ଼ିକି ମୋ ସାନ ଭଉଣୀ ପାଇଁକି ଚେନ୍ କଲା କି ନା ସେ 5ଟା ପିଲାଙ୍କ ସାଙ୍ଗରେ ମିଶିବ, ସେ ଯଦି 5ଟା ପିଲାଙ୍କ ସାଙ୍ଗରେ ମିଶି ତାକୁ କେବେ ଫିଲ୍ ନ ହଉ କି ମୋ ବେକରେ ସୁନା ଚେନ୍ଟା ନାହିଁ ବୋଲିକି। ଆଉ ମୋ ବାପା ଭଲ ଭଲ ଡ୍ରେସ୍ ପତ୍ର ବି ଯାଇକି ଆଣନ୍ତି, ଭଲ ଭଲ ବହି ଯାଇକି, ନା ତୁ ପୁରୁଣା ବହି ପଢ଼ିବୁନି, ମୁଁ ନୂଆ ବହି ଯାଇକି ଆଣିବି। କି କୋଉ ପଟେ ପିଲା ନୂଆ ବହି ଖୋଲିଦେବ ଯେତେବେଳେ, ତୁ ପୁରୁଣା ବହି ଖୋଲିବୁ ନା ହବନି, ମୁଁ କାହାଠୁ ଧାର କରଜ କରି ଆଣିବି, କିନ୍ତୁ ତୁ ନୂଆ ବହି ପାଠ
ତ ଅଭାବ ଅସୁବିଧା କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି ପରିବାରରେ। ଶିବାନୀ, ଯେ ବଡ଼ମାନଙ୍କର ଦାୟିତ୍ୱ ହେଉଛି ଯେ ସାନମାନଙ୍କୁ ଯଦି କିଛି ଅସୁବିଧା ହେଲା ସେମାନଙ୍କୁ ପ୍ରୋଟେକ୍ଟ କରିବା।
ଆଜ୍ଞା।
କିନ୍ତୁ ଆପଣଙ୍କ ଲାଇଫରେ ଦୁଇ ଜଣଙ୍କର ଏମିତି ହେଇଛି କି ଯେ ଯେହେତୁ ଆପଣ ଟିକେ ଶାନ୍ତଶିଷ୍ଟ, ଯେ କୁଆଡ଼େ ବାହାରକୁ ଯାଇଥିବେ, କିଛି ଗୋଟେ ଅସୁବିଧା ହେଲା କି ଗୋଟେ କମେଣ୍ଟ କଲା, ତ ଆଗ ଯାଇଥିବେ ଭଉଣୀ, ବଡ଼ ଭଉଣୀକି ପ୍ରୋଟେକ୍ଟ କରିବା ପାଇଁ?
ସାର୍, ମୁଁ କଲେଜରେ ଯେହେତୁ ଗୋଟେ ଟ୍ୟୁଟର ଥିଲି, ତ ସେ କ୍ରିଷ୍ଣା ମୋତେ ରାତି ହେଇଗଲା, ମୋତେ ଆଣିବା ପାଇଁ ଯାଇଛି, ତ ସେ ଗାଡ଼ି ପୁଣି ବାପାଙ୍କ ବାଇକ୍ଟା ନେଇକି ଯାଇଛି, ତ ମୁଁ ସାଇଡ଼୍ ପଟୁଆ ବସିଛି, ଶାଢ଼ୀଟା ପିନ୍ଧିଛି, ତ ଗୋଟେ ପୁଅଟେ କହିଦେଲା କି ଆଉ କ'ଣ ଯିବେ କି, ଲିଫ୍ଟ ଦେଇଦେବି। କ୍ରିଷ୍ଣା କହୁଛି, ଅନେଇଲୁ ପୁଅ, ଘର କୋଉଠି ତୋର? ଆଗରେ କୋଉଠି କୋଉଠି ମୋ କୋଉଠି ଘର କୋଉଠି? ଅନେଇଲୁ ପୁଅ, ଘର କୋଉଠି? ମୁଁ ବା ଅଛି, ନେଇକି ଯିବି। ପୁରା
କହିଲି, ଭାଡୁ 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 ବଜେଇବି, ଚୁପ୍ ତରେ ବସିବୁ। କିଛି କହିଲାନି, ସାଇଲେଣ୍ଟ ହେଇଗଲା।
କ୍ରିଷ୍ଣା କହିଲା, ଦେଶପ୍ରେମୀ ସ୍ୱଦେଶୀ ସବୁ ତମମାନେ।
କେବେ ହାତ ଉଠେଇଛନ୍ତି କୋଉଠି ବାହାରେ?
ନା।
ନା।
ନାଇଁ, ବଟ୍ ପାଟି କରିଛନ୍ତି?
ହଁ, ମାନେ କିଏ ଗୋଟେ କ'ଣ କହିଦେଲେ କହିଦିଏ, ହାତ ଫାତ
ସେଥିରେ ଡରିଯାଆନ୍ତି ଲୋକ।
ମାନେ କହିଦେବି, ତାପରେ ମୁଁ ନାଇଁ ଲୋକଟା କହିଦେଲି ମନଟା କଷ୍ଟ ହବ, ତାପରେ ହସେଇ ଦିଏ, ମଉସାଟେ ମଜା କରିଥିଲି।
ଝିଅମାନେ ଅସୁରକ୍ଷିତ ବୋଲି କହନ୍ତି, ସମୟ ବଦଳି ଯାଇଛି, ପୁଅଙ୍କ ସହିତ ପୁଅ ଝିଅମାନେ କାନ୍ଧ ମିଶେଇକି ସବୁ କାମ କରୁଛନ୍ତି, କିନ୍ତୁ ଝିଅଟିଏ ବାହାରେ ଅସୁରକ୍ଷିତ। ଯେଉଁ ରାତି 12ଟାରେ ଏକୁଟିଆ ଝିଅଟିଏ ଯିବା କଥା, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ପ୍ରକୃତ ସ୍ୱାଧୀନତା, ସେ କଥା ଶବ୍ଦରେ ରହିଯାଇଛି, ହେଇପାରିନି। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, କାମ କରୁଛନ୍ତି, ବାହାର ଲୋକଙ୍କ ସହିତ ମିଶୁଛନ୍ତି, ଲାଗୁଛି ଯେ ଆମେ ସ୍ୱାଧୀନତା ଏତେ ବର୍ଷ ପରେ ମଧ୍ୟ ଝିଅଟି ଅସୁରକ୍ଷିତ ବାହାରେ?
ଝିଅ ତ ଅସୁରକ୍ଷିତ ବାହାରେ, କାରଣ ଗୋଟେ ପୁଅ ରାତି 12ଟାରେ ପଳେଇବ କିନ୍ତୁ ଆମେ ଯାଇପାରିବୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦି ଭଉଣୀ କେବେ କାହାଠୁ ଖରାପ କମେଣ୍ଟ ଶୁଣିନୁ କି ଯୋଉ ରାଗିଂ ଫାଗିଂ ଏଇସବୁ ଆମେ କେବେ କାହାଠୁ ବି ଶୁଣିନୁ। ମାନେ ଭଗବାନ।
ବେଳେବେଳେ ଲାଗେ ସାର୍, ନିଜେ ହୁଏତ ଠିକ୍ ଥିଲେ ବାକି ମାନେ ଏନଭାରମେଣ୍ଟଟା ଠିକ୍ ହେଇଯାଏ।
ଠିକ୍ ହେଇଯିବ। ଟିକେ ନାଁ ହେଇଗଲା ପରେ ବିଭିନ୍ନ ଚ୍ୟାନେଲ ଡାକନ୍ତି, ବିଭିନ୍ନ ମଞ୍ଚରେ ଡାକନ୍ତି, ଆପଣମାନେ ଯାଉଛନ୍ତି। ଆପଣ ତ ଗୋଟେ ଚ୍ୟାନେଲ ସହିତ ବି ଯୋଡ଼ି ହେଇଛନ୍ତି ନା?
ଆଜ୍ଞା।
ଓକେ, ତ ସେଠି କ'ଣ ଚାଲିଛି?
ଏବେ ଆମର କିଚେନ୍ ହଙ୍ଗାମା ଶୋ ଚାଲିଛି, ଆଉ ଅଳ୍ପ ଦିନେ ସରିଯିବ।
ତ ଆଉ କିଛି ଅଫର?
ଡିଜିଟାଲ ଜେଜେମା ତାର ବି ଗୋଟେ ଚାଲିଛି, ମାନେ ହବ ଆଗକୁ।
ଆଚ୍ଛା। ଓକେ।
ତ ମୁଁ ଛୋଟବେଳେ ଯୋଉ ମାନେ ମୋ ମାମୁଁ ଘରେ ବହୁତ ବଡ଼ ଷ୍ଟେଜ୍ ହୁଏ, ମୋତେ ସେଇଠି ସେ ମୁଁ କଟକରୁ ଗୀତ ଶିଖି ଯାଏ, କଟକରେ ତ କେହି ଚାନ୍ସ ଦେବେନି। ମୋ ମାମୁଁ ଘରକୁ ଆମେ ଯେବେ ଯାଉ, ମୋ ମାମା କ'ଣ କରିବ ନା, ମାମୁଁ ପୁଅ ହେଲା କି କମିଟି ମେମ୍ବର ମାନଙ୍କୁ ଝିଅ ଗୋଟେ ଗୀତ ବୋଲିବ। ମୋତେ ବହୁତ କଷ୍ଟରେ ମୁଁ ଯାଇକିନା ଗୋଟେ ଗୀତ ଦୁଇଟା ଗୀତ ବୋଲିକି ଆସି ମୋର ଗୋଟେ ସୌଭାଗ୍ୟ, ମୁଁ ମୋ ମାମୁଁ ଘର ଷ୍ଟେଜରେ ଗୀତ ବୋଲିଲି। କିନ୍ତୁ ଭଗବାନଙ୍କ ଦୟାରୁ ଆଜି ମୋ ମାମୁଁ ଘର ମଞ୍ଚ ମୋତେ ଡାକିଛି।
ରାସ୍ତା ସାରା ସାର୍ ଗାଁ ନା ବନ୍ଧକଟା, ଚାରିଆଡ଼େ ବ୍ୟାନର ମରା ହେଇଯାଇଛି, ମୁଁ କ୍ରିଷ୍ଣା ପ୍ରିୟଦର୍ଶିନୀ ଦଶମୀ ଦିନ ଆସୁଅଛି।
ତ ମଞ୍ଚରେ କମେଡି ବେଳେବେଳେ କରିବା ପାଇଁ ପଡ଼େ, ଏକା ନା ଦି ଭଉଣୀ?
ନାଇଁ, ମୁଁ ଏକା।
ଆଚ୍ଛା, ଆପଣଙ୍କର ଗୋଟେ ଟିମ୍ ଅଛି ନା?
ଆଜ୍ଞା।
ଆପଣ ଭାଇ, ସେଥିରେ ଆପଣ ନାହାନ୍ତି?
ନା।
ତ ଭଉଣୀକୁ ଛାଡ଼ିକି କେମିତି ଟିମ୍ ବନେଇ ଦଉଛ?
ନା ସାର୍,
ଏକୁଟିଆ ଯେତେବେଳେ ଭିଡ଼ିଓ ଦରକାର ସେତେବେଳେ ଭଉଣୀ ଦରକାର।
ନା, ଆମେ ଚାରି ଜଣ ଆଗରୁ ଥିଲୁ, ଏବେ ସବୁ ଆମ ସହିତ ଜଏଣ୍ଟ ହେଇଛନ୍ତି।
ହଁ।
ଯେମିତିକି ମୋ ସହିତ ମୋ ଦିଦି, ମଧୁ ସହିତ ତା ଭଉଣୀ ଗୁଡ଼ିଆ, ରାଜଶ୍ରୀ ଦିଦିଙ୍କ ସହିତ ତାଙ୍କ ଭାଇ, ମାନେ ଚାରି ଜଣ ମିଶିକି ସବୁବେଳେ ବନଉଥିଲୁ। ତାପରେ ଯେତେବେଳେ ସ୍କୁଲ ଫୁଲ ଖୋଲିଗଲା, କଲେଜ ଫଲେଜ ଖୋଲିଗଲା, ତାପରେ ତ ନିଜ ଘରେ ନିଜେ ବନେଇବାକୁ ପଡ଼ିଲା।
ଓକେ।
ତାପରେ ଦିଦିକୁ ନେଇକି ମୁଁ ବନେଇଲି। ଏମିତି ସଣ୍ଡେ ଫଣ୍ଡେ ଆମେ ଦେଖାହେଲେ ପୁଣି ବନଉ।
ତ କେମିତି ଯୋଡ଼ି ହେଲେ ଚାରି ଜଣ ଆଉ ଏମିତି ଗୋଟେ କନସେପ୍ଟ ଆଗକୁ ନେବା ଚିନ୍ତା କଲେ?
କାହ୍ନା ଆଗରୁ ଭିଡ଼ିଓ କରୁଥିଲା, ମହାପ୍ରସାଦ ଯିଏ, ତାପରେ ରାଜଶ୍ରୀ ଦିଦି ଆହୁରି ବହୁତ ଆଗରୁ ସେ ଭିଡ଼ିଓ କରୁଥିଲେ। ତ ସେ ଦି ଜଣ ଆଗରୁ ଭିଡ଼ିଓ କରୁଥିଲେ। ମୁଁ କାହ୍ନାକୁ ଦେଇ କହିଲି, କାହ୍ନା ମୁଁ ବି କରିବି। କହିଲା ହଉ ଦି ଚାଲ, ତୋର ମୋର ଆମେ ତ କରିବା ମିଶିକି। ଦିଦି କ୍ୟାମେରା ଧରେ। ଆପଣ ଯାହା ବି ଭିଡ଼ିଓ ଦେଖିଛନ୍ତି, ମୋ ସାଙ୍ଗସାଥି, ମୁଁ ଆମ ପଡ଼ୋଶୀ ବି ଆମକୁ ସପୋର୍ଟ କରନ୍ତି ବହୁତ। ମୋ ସାଙ୍ଗସାଥି କ୍ୟାମେରା ଧରିବେ, ମୋ ଆମ ପଡ଼ୋଶୀ ବି କ୍ୟାମେରା ଧରିବେ, ବହୁତ ସପୋର୍ଟ ମିଳୁଛି ସମସ୍ତଙ୍କଠୁ।
ତ କୁହା ହଉଥିଲା ଯଦି କ୍ରିକେଟ ଖେଳିବେ ତାହେଲେ ଲୋକପ୍ରିୟତା ମିଳିବ, ଯଦି ରାଜନେତା ହେବେ ତାହେଲେ ଲୋକପ୍ରିୟତା ମିଳିବ, ଯଦି ଫିଲ୍ମ ଷ୍ଟାର ହେବେ ତାହେଲେ ଲୋକପ୍ରିୟତା ମିଳିବ। ଏବେ କିନ୍ତୁ ସୋସିଆଲ ମିଡିଆ ବା ଡିଜିଟାଲ ଦୁନିଆ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚେଇ ଦଉଛି।
ଆଜ୍ଞା।
ଜଣେ ଜଣେ ତ ଏମିତି କମେଣ୍ଟ କରିବେ କି ଦିଦି ଆଜି ମୋ ଜେଜେ ଚାଲିବାର 12 ଦିନ ହେଇଗଲା, କିନ୍ତୁ ଆମ ଘରେ ପୁରା ମାନେ ଦୁଃଖର ଛାଇ ଖେଳି ଯାଇଛି, ତମ ଭିଡ଼ିଓ ଦେଖିକି ଆମେ ଟିକେ ଟିକେ ମାଇଣ୍ଡ ଫ୍ରେଶ୍ କରୁଛୁ। ଏଇସବୁ କମେଣ୍ଟ ବହୁତ ଖୁସି ଲାଗେ।
କେବେ ଫିଲ୍ମକୁ ଆସିବା ପାଇଁ ଚେଷ୍ଟା କରିନାହାନ୍ତି?
ଫିଲ୍ମ ମୁଁ ତ ଆମେ ଆମ ଲାଇଫରେ ହଲ୍ କେବେ ଦେଖିନଥିଲୁ।
ଆଚ୍ଛା।
ମୁଁ ଫାଷ୍ଟ ଫିଲ୍ମ ଦେଖିଲି ବୋଉ ବୁଟୁ ଭୂତ ହଲ୍ରେ, ଆଉ ଇଏ ଆଜି ପର୍ଯ୍ୟନ୍ତ ବି ହଲ୍ ଯାଇନି।
ହଁ ହଁ ମାନେ ଆଜି ପର୍ଯ୍ୟନ୍ତ ଫିଲ୍ମ ହଲ୍ ଯାଇନାହାନ୍ତି?
ନା ସାର୍,
ନା ହିନ୍ଦୀ ନା ଓଡ଼ିଆ କୌଣସି ଫିଲ୍ମ ଦେଖିନାହାନ୍ତି?
ନା।
ମାନେ ଏମିତି ଝିଅ ବି ଅଛନ୍ତି ଦୁନିଆରେ? ଯେ କ'ଣ ପାଇଁ?
ଆଉ ରେଷ୍ଟୁରାଣ୍ଟ ତ ସାର୍ ଆମେ ଏଇ ବୋଧେ ବର୍ଷେ ହବ ରେଷ୍ଟୁରାଣ୍ଟ ଗଲୁ।
ସାର୍, ଯେତିକି ପ୍ରମୋସନ ଭିଡ଼ିଓ ଦେଖିକି ହିଁ ଆମେ ରେଷ୍ଟୁରାଣ୍ଟ ଯାଇଛୁ, ଆଗରୁ କେବେ ରେଷ୍ଟୁରାଣ୍ଟ ଯାଇନୁ।
ମାନେ ଏମିତି କେବେ ଇଚ୍ଛା ହେଇନି କି ଗୋଟେ ଫିଲ୍ମ ଯାଇକି ବସିକି ଦେଖିବୁ, ମାନେ ହଲ୍ ଯିବୁ।
ଆକ୍ଚୁଆଲି କାହିଁକି ଯାଇନାହାନ୍ତି?
ମୋର ସତ କଥା, ମୋତେ ଫିଲ୍ମ ଦେଖିବାର ଇଚ୍ଛା ନଥାଏ।
ଆଚ୍ଛା।
ମାନେ 3 ଘଣ୍ଟା ବସିବି ଗୋଟେ ଫିଲ୍ମ ଦେଖିବାକୁ, ମୋର ଧୈର୍ଯ୍ୟ ବହୁତ କମ୍, ମୁଁ ଜଲ୍ଦି ରାଗିଯାଏ। ଦେଖି
ସାର୍, ମୁଁ ଭାବେ 3 ଘଣ୍ଟା ଯଦି ମୁଁ ଫିଲ୍ମ ହଲ୍ରେ ଦେବି, ଯଦି 3 ଘଣ୍ଟା ମୁଁ ରାତିରେ ରୁଟି କରିଦେବି, ମୋ ବାପାଙ୍କର ଡ୍ରେସ୍ ପତ୍ର ଆଇରନ୍ କରିଦେବି, ହୁଏତ ବାପା ମା ତ ଚିରସ୍ଥାୟୀ କେବେ ନୁହନ୍ତି ନା, ହୁଏତ ସବୁ ଥିବ କିନ୍ତୁ ସେଇ ମଣିଷ 2 ଜଣ ନଥିବେ, ତ ସମୟଟାକୁ ମୁଁ କାହିଁକି ବାହାରେ ଦେବି? ସାର୍, ମୁଁ କୌଣସି ଫଙ୍କସନ୍ରେ ବି କଲେଜରେ ରୁହେନି, ମୁଁ ଘରକୁ ପଳେଇ ଆସେ। ନା ନା, ମୋ ମା ବାପାଙ୍କର ବୟସ 50 ଉପରକୁ ହେଲାଣି, ସେ ଠାକୁର ପୂଜା କରିପାରୁନାହାନ୍ତି, ଏଇଟା କରିପାରୁନାହାନ୍ତି, ନା ମୁଁ ତାଙ୍କ ପାଖରେ ରହିବି।
ମୁଁ ଅଭିଭୂତ ହେଉଛି ଯେ ବର୍ତ୍ତମାନ ସମୟରେ ମଧ୍ୟ ଏଇ ଚିନ୍ତାଧାରାର ଝିଅମାନେ କିଛି ପରିବାରରେ ଅଛନ୍ତି, ବହୁତ ଖୁସି ଲାଗୁଛି।
ଅଧା ଫଙ୍କସନରେ ଆମ କଲେଜର ଗ୍ରୁପ ଫଟୋରେ ସିଏ ତା ବ୍ୟାଚରେ ନଥିବ କି ମୁଁ ମୋ ବ୍ୟାଚରେ ନଥିବି।
ମାନେ କାମ ସରିଲେ ଘରକୁ ଚାଲ, ମାଙ୍କୁ ବାପାଙ୍କୁ କୋଉଥିରେ ହେଲେ ଟିକେ ହେଲ୍ପ କରିଦେବା।
ହଁ
ମାମାର ଟିକେ ଦେହ ଖରାପ ଥାଏ।
ହଁ, ଏକ୍ଜାକ୍ଟଲି, ମୁଁ ସେ କଥା ପଚାରିବା ପାଇଁ ଚାହୁଁଛି ଯେ ଆପଣମାନେ ବାପାଙ୍କ ବିଷୟରେ ଏତେ କହୁଛନ୍ତି, ମା ବିଷୟରେ ପଦେ କହିନାହାନ୍ତି।
ସାର୍, ମା ହେଉଛି ଲକ୍ଷ୍ମୀ, ମା ଲକ୍ଷ୍ମୀ କହିଲେ ବି ଭୁଲ ହେବନି। ପ୍ରତ୍ୟେକଟି ସମୟରେ ଗଡରେଜରୁ ଶାଢ଼ୀ ବାହାର କରିକି ଦବାଠୁ ଆରମ୍ଭ କରି ଏମିତି କର ସେମିତି କର, ତୁ ଏତେ ବଡ଼ ପାଟିରେ କାହିଁକି କହୁଛୁ, ଧୀରେ କହୁନୁ, ଧୀରେ କହ, ତୋ ଭଏସଟା ମୋବାଇଲରେ ବହୁତ ବଡ଼ ହେଇଯାଉଛି। ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓ ଦେଖି ମୋ ମାମା ନିଜେ ବହୁତ କାନ୍ଦିଥିଲା। ଆଉ ସେ ଆମକୁ କେଉଁ ଭଲ କେଉଁ ଡ୍ରେସ୍ ପିନ୍ଧିବୁ କେମିତି ପିନ୍ଧିବୁ ସବୁଥିରେ କହିବ, ଭଲ ଡ୍ରେସ୍ ପିନ୍ଧିକି ଯା, ଭଲରେ କହିବୁ, ଜମା ଡରିବୁନି। ଆସିଲା ବେଳେ କହିକି ଆସିଛି, ଜମା ଡରିବୁନି, ସମସ୍ତେ ମଣିଷ, ଜମା ଡରିବୁନି।
ଆମେ ବାହାରିକି ଆସିଲୁ, ମୁଣ୍ଡରେ ଚଉରା ମାଟି ମାରି ଦେଇକି, ଡରିବୁନି, ଯାହା ପଚାରିବେ ସବୁ ଉତ୍ତର ଦବୁ।
ଆଜି?
ହଁ
ଆଜି
ଆଜି ଚଉରା ମାଟି
ଆଜି ସାର୍ ଚଉରା ମାଟି। ଆଜ୍ଞା
ଚଉରା ମାଟି।
କାହିଁକି?
କ'ଣ ପାଇଁ କେଜାଣି ସେ କହିଲା କି କାଲି ରାତିରୁ କହୁଛି ଜିକେ ଫିକେ ପଢିକି ଯା, ଆଉ ଆଜି ଚଉରା ମାଟି ମାରିଦେଇକି ଆମକୁ ପଠେଇଲା।
ମାନେ ପଡକାଷ୍ଟକୁ ଆସିବା ପାଇଁ ଜିକେ ପଢିବା ପାଇଁ ମା କହୁଥିଲେ, କଣ ବୁଝିପାରୁନି, ରିଲେଟ୍ କରିପାରୁନି।
ସାର୍, ମୋ ମା କହୁଛି ତୁ ଟିକେ ସାହିତ୍ୟିକ ଭାଷା ଟିକେ ଜାଣେ, ସେ କେତେ ବଡ଼ ମାନେ କ'ଣ କହିବୁ, କ'ଣ ସେଠି କ'ଣ ଘର କଥା କହିବୁ।
ଇଣ୍ଟରଭ୍ୟୁ ଦେବୁ।
ମୋତେ ଲାଗିଲା ଯେମିତି ମୋର ସ୍ୱୟଂବର ହବ, ମୁଁ ଯିବି ସେଠି, ଜିକେ ମୋତେ ପଚରା ହବ, ତମକୁ ଗୀତ ଗାଇ ଆଇଛି ତମକୁ।
ସାର୍, ଦହି ଚିନି ତାଟିଆରେ ବି ସେଇଟା ବି ଖାଇକି ଆସିଛୁ।
ମାନେ ଶୁଭ କାମ ହବ।
ହଁ,
ଭାଇ ସହିତ ବଣ୍ଡିଂ କେମିତି?
ବହୁତ ଭଲ,
ବହୁତ ଭଲ ସାର୍, ଆମେ ଦି ଭଉଣୀରେ ଗୋଟେ ପୁଅ ନା।
ମାନେ ଆମ ଜୀବନ ସିଏ। ଆଉ
ତ ଏବେ ତାର କମ୍ପ୍ଲେନ୍ ଆସିବ ମାନେ ଦୁଇ ଭଉଣୀ ଯାଇକି ପଡକାଷ୍ଟରେ ବସିଲ, ମୁଁ ନାହିଁ।
ହଁ, ସେ କଲ୍ କରିସାରିଲାଣି, କେମିତି ମୋତେ ଛାଡ଼ିକି ତମେ ଏକା ପଳେଇଲ।
ହଁ,
ସେ ଯାଇଛି ତା ସାଙ୍ଗମାନଙ୍କ ସହିତ ପୁରୀ, ତ ଆମେ ସେଥିପାଇଁ ଦି ଜଣ ପଳେଇଲୁ।
ଆଚ୍ଛା, ଜୀବନରେ ସବୁ ଆଗକୁ କ'ଣ କ'ଣ ଲକ୍ଷ୍ୟ ଅଛି? ଏବେ ତ ଗୋଟେ ଲୋକପ୍ରିୟତା ମିଳିଛି, ଗୋଟେ ବାଟ ଆସିଛନ୍ତି, ଫ୍ୟୁଚର ପ୍ଲାନ୍ ସବୁ କ'ଣ?
ମୁଁ ତ ନର୍ସିଂ ଟ୍ୟୁଟର ଅଛି, ଆମର ଏଇ ନର୍ସିଂ ଲାଇନ୍ ବି ଚାଲିଥିବ ନା କି ଗୋଟେ ଜିନିଷ ପାଇକି ତା ପୂର୍ବ ଜିନିଷଟାକୁ ଭୁଲିଯିବା। ଯେତେ କଷ୍ଟ ହେଲେ ବି ମୁଁ ଦୁଇଟାକୁ ହ୍ୟାଣ୍ଡେଲ୍ କରିକି ନେଉଛି, ଆଉ ଆଗକୁ ବି ନେଉଥିବି।
ଦିଦି ଏମଏସସି କଲା, ଆପଣ ବିଏସସି ରେ ରହିଗଲେ ନର୍ସିଂରେ।
ସେ ବା ମୋଠୁ 2 ବର୍ଷ ବଡ଼, ଆଗ ମରିବ।
ସେମିତି କାହିଁକି, ସେମିତି କହନ୍ତିନି।
ସାର୍, ମୁଁ ଯଦି ତାକୁ କହିବି କି ଯେ ମୁଁ ବଡ଼, ମୁଁ ଯାହା କହୁଛି ତୁ ସେଇଆ କର। ସାର୍, ସିଏ ମୋର ଜୁନିୟର ଥିଲା, ମୁଁ ତାର ସିନିୟର ଥିଲି। ଗୋଟେ କଲେଜ, ଗୋଟେ ସ୍କୁଲ, ସବୁ ଆମର ଗୋଟେ। ତ ସେ କହିବ ହଁ ତୁ ବଡ଼, ତୁ ଆଗ ମରିବୁ, ମୁଁ ପଛରେ ମରିବି।
ସେ ଯୋଉ ଜୋତା ପିନ୍ଧ, ଅଷ୍ଟମରେ ସେ ଯୋଉ ଜୋତା ପିନ୍ଧିଥିବ, ଷଷ୍ଠରେ ମୁଁ ସେଇ ଜୋତା ପିନ୍ଧିବି। ତା ସାଇକେଲକୁ
ସେଟା ହୁଏ ନା, ଭାଇ ଭଉଣୀ ମାନଙ୍କର ଡ୍ରେସ୍, ଜୋତା, ବହି ତ ତାପରେ ନିଅନ୍ତି ସମସ୍ତେ।
ହଁ, ସାର୍, ମୋର ମେଡିକାଲ ଆପ୍ରନ୍ ସେ ପିନ୍ଧିକି ଯିବ।
ଓକେ।
ଯାହା ହଉ ମୁଁ ମୋଟା ହେଇଗଲି, ତାର ମତେ ଆଉ କିଛି ହଉନି।
କିନ୍ତୁ
ଆଚ୍ଛା କ୍ରିଷ୍ଣା, ଆପଣମାନେ କଟକରେ ରହୁଛନ୍ତି, ବଡ଼ ହଉଛନ୍ତି, କିନ୍ତୁ ସରଳ ଗାଁର ଜୀବନ ଗୁଡ଼ାକ କଥା କେମିତି ଜାଣୁଛନ୍ତି?
ସବୁ ଛୁଟି ହବ ଗାଁକୁ ମାମୁଁ ଘରକୁ ଦୌଡ଼ିବୁ।
ମୋ ମାମା ଆମକୁ ସବୁବେଳେ ମାମୁଁ ଘର ନେଇକି ଯିବ, ବାପା ଗାଁକୁ ନେଇକି ଯିବେ।
ଆଚ୍ଛା, ସେଇଠି ରହି ଚରିତ୍ର ଗୁଡ଼ାକୁ ଦେଖନ୍ତି ସବୁ?
ଆଜ୍ଞା,
ହଁ, ତ ଗାଁରେ ଏବେ ବି ମହିଳାମାନେ ପରସ୍ପରର ଝଗଡ଼ା ଲାଗନ୍ତି, ଗଣ୍ଡଗୋଳ
ମାମୁଁ ଘରକୁ ତ ବେଶୀ।
ହଁ
କରନ୍ତି? ହଁ,
ଏବେ ବି
ସାର୍, ଆମେ ଯୋଉଠି ଝଗଡ଼ା ହଉ ଦି ଜଣ ଯାକ ଏକାଠି ଦେଖିବୁ, ଦିଦି ଅବଜରଭେସନ କିଛି କଲୁ ତ, ଆଜି ବାଡ଼େଇ ଦେବା, ଆଜି ବାଡ଼େଇ ଦେବା କଣ୍ଟେଣ୍ଟ।
ବାଡ଼େଇ ଦେବା କଣ୍ଟେଣ୍ଟ। ଆଚ୍ଛା, ତ କ'ଣ ଅବଜରଭେସନ ଦେଖନ୍ତି ଆଉ କେମିତି କଣ୍ଟେଣ୍ଟ ବାଡ଼େଇ ଦିଅନ୍ତି?
ସେ ଜଣଙ୍କର ଝଗଡ଼ା ହଉଥିଲା, ପୁରା ତାଙ୍କର ତାଟିଆ କଂସା ଉଡୁଥିଲା। ତାଙ୍କର କ'ଣ, ହଁ, ମାନେ ଆମେ ପଛରେ ଜାଣିବାକୁ ପାଇଲୁ କି ସେ ଯୋଉ ଥାଳିରେ ଖାଉଥିଲେ ସେ ଥାଳିଟା ଘୁରୁଥିଲା।
ଫୋପଡ଼ା ଫୋପଡ଼ି ହଉଥିଲେ। ଓକେ ଓକେ,
ମାନେ ଗୋଟେ ଗୋଟେ ଥାଳି ଥାଏ ନା, ଚେପା ଥାଳି, ତ ଘୁରୁଥିଲା। ସେ ସ୍ୱାମୀ ଯେ ଚିଡ଼ା ସ୍ୱାମୀ, ସେ ଥାଳି ପାଇଁକି ତାଙ୍କ ଘରେ ପୁରା ଝଗଡ଼ା ଜୋରଦାର।
ଖାଇଲା ବେଳକୁ ଥାଳିଟା କାହିଁ ଘୁରୁଛି,
ଘୁରୁଛି କାଇଁ ଘୁରୁଛି, ସେ ଥାଟିଆ ମାନେ ଥାଳି ସହ ତାଙ୍କ ଘରେ ଉଡେଇଛନ୍ତି।
ଆଉ ତାଙ୍କର ଯିଏ ସ୍ତ୍ରୀ ସେ କହୁଛନ୍ତି କାଇଁ ତମେ କ'ଣ ମୁଖ୍ୟମନ୍ତ୍ରୀ, ମୁଁ ତମକୁ ଆଣି ପିତ୍ତଳ ଥାଳିରେ ଆଣି ଖାଇବାକୁ ଦେବି। ତ ସେଇ ସବୁ
ମାନେ ଅରିଜିନାଲି ଥିଲା ସେଇଟା,
ହଁ
ହଁ, ଅରିଜିନାଲ।
ତ ଆପଣ ଶୁଣିଛନ୍ତି ସେଇଟା ଆଉ ସେଇ ଜିନିଷଟାକୁ ସେମ୍ ଆଣିଲେ।
ଆଜ୍ଞା, ଆଉ ମୁଁ ମାଳ ଦେଇକି ପିତ୍ତଳ ଥାଳି ଆଣିକି ଦେବି, ବାଳକାଟିରୁ ବାସନ ନେଇକି ଆସି ତମକୁ ଦେବି।
ବେଳେବେଳେ ଆପଣ ପୁଅ ପୋଷାକରେ ଆସନ୍ତି, ପୁଅ ପାଲଟି ଯାଆନ୍ତି।
ହଁ, ମାନେ ସବୁବେଳେ ତ ସେଇ ସ୍ତ୍ରୀ ଲୋକ ସେଇ ଝଗଡ଼ା ସେଇଟା ଦେଖିବାକୁ ଲୋକ ବୋରିଂ ହେବେ। ତ ବେଳେବେଳେ ଆମେ କଳା ଟିପା ଲଗେଇକିନା ମାନେ ଛୋଟ ବଳ ବି କରିଦଉ। ଏଇ କହିଲୁ କାଲି
ତୋ ବାହାଘର କାଲି,
ନା ବାଲି ତୋ ବାହାଘର କାଲି।
ଆଉ ତୁ ତ ଭୁଲ କହିଲୁ କାଲି, ଆଉ କ'ଣ। ସାର୍, ଛୋଟବେଳେ ଆମେ ଯେମିତି ଗୋଟେ କାଗଜରେ କରୁ, ଏଇଟା ହଉଛି ପାହାଡ଼, କ୍ରିଷ୍ଣା ଯୋଉଟା ତୁ କରିଥିଲୁ।
ହଁ, ମାନେ ଛୋଟବେଳେ ପଚାରନ୍ତିନି ତମ ଘର କୋଉଠି କହିଲୁ, ମୁଁ ସେଇଠି ସାଙ୍ଗେ ସାଙ୍ଗେ କାଗଜରେ ଏଇଠି ଗୋଟେ ଗଛ ପଡ଼ିବ ହେଲା, ଗଛରୁ ଟିକେ ଦୂରକୁ ଯିବୁ ଗୋଟେ ଷଣ୍ଢ ଶୋଇଥିବ, ଷଣ୍ଢର ଗୋଟେ ଏଡ଼ି ବଡ଼ କୁଜ ଥିବ। ସେ କହୁଛି ଷଣ୍ଢ ଯଦି ଉଠି ଦୌଡ଼ି ପଳେଇଥିବ, ନାଇଁ ଷଣ୍ଢ ବା ସେଇଠି ଶୁଏ,
ମୋ ମାମା ତାକୁ ପେଜ ତୋରାଣୀ ଦିଏ, ତୁ ସେଇଠିକି ଆସିବୁ, ସେଇଠି ଘର।
ଆଚ୍ଛା,
ଆଉ
ଗୋଟେ ଟିଣ କବାଟ ଦେଖିବୁ, ସେଇଟା ଆମ ଘର।
ତ ଛୋଟ ପିଲାର ଆକ୍ଟିଂ ବି ଆପଣ ଉଭୟ କରନ୍ତି।
ଛୋଟ ପିଲାର ଆକ୍ଟିଂ କରୁ ବେଳେବେଳେ, ଯୋଉ ମାନେ ପୁଅ ଝିଅ ବାଲା ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବି କରୁ, ଆଉ କରୁଛୁ।
ଟିକେ ଦୁଇ ଜଣ ଛୋଟ ପିଲା ହେଇପାରିବେ ଏବେ?
ଏଇ କହିଲୁ ନତା ତ ଜେଜ ପ୍ୟାଣ୍ଟ ଫଟା, ଆଉ ତୋ ଜେଜ ପ୍ୟାଣ୍ଟ ଫଟା ମୁଁ ଦେଖିଛି।
ନଟା, ହଁ ତୁ ଦେଖିଥିଲୁ। ହୁଁ, କାଲି କ'ଣ ଆଣିବୁ ଟିଫିନ ତୁ?
ମୋ ବୋଉ କହିଥିଲା ଆମ ନା ରୁଟି ଭଜା ନେବି, ତୁ କ'ଣ ଆଣିବୁ?
ସାର୍, ରୁଟି ଭଜା ଆଣୁଛି, ବହି ଖାତା ବି ହଳଦୀ ତେଲ ହେଇଯାଉଛି।
ଓ ମାଇ ଗଡ୍। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କେମିତି ହୁଅନ୍ତି ଆପଣ?
ମାନେ ଆଗ କାଳିକିଆ
ତ ବୟଫ୍ରେଣ୍ଡ କିଏ ହୁଏ? କ୍ରିଷ୍ଣା ହିଁ ହୁଏ
କୃଷ୍ଣା,
ମୁଁ ହୁଏ,
ଓବିୟସଲି, ରାଧା ତ ଝିଅ ହିଁ ହବ।
ମୋ ମୋଟୁ ବୟଫ୍ରେଣ୍ଡ ହୁଏ, ବାଇକ୍ ଫାଇକ୍ ଚଲେଇକି ତାକୁ ବସେଇକି ନିଏ।
କ'ଣ କଥା ହୁଅନ୍ତି?
ତମେ ଆଜି ସନ୍ଧ୍ୟାବେଳେ ଆସିବ ନା ଘର ପାଖକୁ?
ହଁ ମୁଁ ଯିବି।
ତମେ ଲାଜ କ'ଣ ପାଇଁ କରୁଛ?
ଆଉ ଲାଜ କରିବିନି ଆଉ କ'ଣ? ମୁଁ ଏଇ ଛାଡ଼ ନା, ମୁଁ ଯାଉଛି, ମୋ ଜେଜେ ଦେଖିଦେବେ। ତାପରେ
ତମ ଜେଜେଙ୍କ କାନକୁ ପକେଇ ଶୁଭୁନି, ସେ କେମିତି ଦେଖିବେ?
କାନକୁ ଶୁଭିଲେ ନ ଶୁଭିଲେ କ'ଣ ହେଲା, ଆଖିକୁ ବା ଦେଖାଯାଉଛି।
ଧେତ୍, ମୁଁ ବି ନା ସବୁବେଳେ ଭୁଲଭାଲ କହୁଛି।
ତାପରେ ସାର୍, ଆମେ ଯୋଉ ଦେଖୁ ଫିଲ୍ମରେ ଟିକେ ଏମିତି ହାତ ବାଜିଯିବ, ଏମିତି ଟିକେ ଟିକେ 5 ମିନିଟ୍ ଅନାଅନି, ପାଣି ବୋତଲ ମୁଁ କରେ, ପାଣି ଗ୍ଲାସ।
ଏମିତି କରିବେ ସାଙ୍ଗେ ସାଙ୍ଗେ ପାଣି।
ନା ଏକ୍ସଟ୍ରା କେୟାର ଯୋଉ ଆସିବ।
ହଁ, ତାପରେ ସେଇଟାର ସାର୍ ଆମର ଆଗକୁ କନସେପ୍ଟ ଅଛି କି ବାହାଘର ସରିଗଲା ପରେ, ପିଲା ଛୁଆ ହେଇଗଲା ପରେ ଯୋଉଟା ଆମ ପରିବାରରେ ଦେଖୁଛ,
ଓକେ ଓକେ, ଝଗଡ଼ାଟା କେମିତି ଆରମ୍ଭ ହୁଏ ନର୍ମାଲି?
ଯୋଉ ବାଡିଆ ବାଡି ପୁରା।
ଟିଭି ଫିଭି ହେଲା ନା କ'ଣ ଗଲୁ ସିଆଡ଼କୁ।
ଓକେ, ୟେସ୍ ୟେସ୍। ତା ସହିତ ଆପଣ ଟିପିକାଲ ବୋହୂ ପାଲଟନ୍ତି, ଟିପିକାଲ ଶାଶୁ ବି ପାଲଟି ଯାଆନ୍ତି ବେଳେବେଳେ। ତ କେବେ ଶାଶୁ କେବେ ବୋହୂ, ଏ କଥା କେମିତି ହୁଏ?
ମାନେ ଲୋକ ଟିକେ ବେଶୀ ଚାହାନ୍ତି କି ଅଲଗା ଅଲଗା କ୍ୟାରେକ୍ଟରକୁ ପସନ୍ଦ କରନ୍ତି।
ଓକେ, ହଁ,
ତ ମୁଁ ବେଳେବେଳେ ମାନେ ବୋହୂ ହେଇଯାଏ, ଦିଦି ଶାଶୁ ହେଇଯାଏ, ଆଉ ମୁଁ ବେଳେବେଳେ ଶାଶୁ ହେଲେ ଦିଦି ବି ବୋହୂ ହେଇଯାଏ, ଏମିତି ଛୋଟ ମୋଟ କରୁ ଆଉ।
ତ ଟିକେ ଆମେ ଦେଖିବା କି ଆପଣ ପ୍ରଥମେ ବୋହୂ ତାପରେ ଶାଶୁ ଭାବରେ।
ଦେଖ ଲୋ ମାଇପେ ଦେଖ, ନ ଦେଖିଲା ଲୋକ ଦେଖ। ଗହ୍ମା ପୁନେଇରେ ଘରୁ ଗୋଟା ଟଙ୍କାର ଭାର ନାହିଁ, ରାକ୍ଷୀ ପ୍ରେମ ଉଛୁଳି ପଡୁଛି।
ବୋଉ, ଭାଇଟା ଆଜି ଗୋଟେ ଦିନ ପରେ ଆଉଛି।
ଭାଇକୁ ରଖିଦଉନୁ, ଭାଇକୁ ରଖିଦେ, ଗଡରେଜ ଭିତରେ ତାଲା ମାରି ରଖିଦେ।
ବୋଉ, ଏମିତି କାହିଁ କହୁଛନ୍ତି? ସେ ତ ମୋ ନିଜ ଭାଇ ନା।
ଆହା ଲୋ ରାଧା ଦିଏରେ ବାଧା ଖାଲି ପଶି ଯାଉଛି ଆଉ।
ବୋଉ, ଥଣ୍ଡା ଟିକେ ଦେଇଦେଲି ବୋଲି ମୋ ଭାଇ ଆଗରେ ତମେ ମତେ ମାରିବାକୁ ଭୁଲିଲନି।
ତୋର କୌଣସି ବି ଅଧିକାର ନାହିଁ ମୋର ଥଣ୍ଡାରେ ହାତ ମାରିବା ପାଇଁ।
ବୋଉ, ସେ ଛୁଆ ଭାଇଟା ଖରାରେ ଆଇଥିଲା।
ଯଦି ଖରାରେ ଆସିଥିଲା ତାହେଲେ ତୁ ତାକୁ ଖରାରେ ରଖିଦେ, ତୁ ତା ସାଙ୍ଗରେ ଚାଲ ଯା, ମୋ ପୁଅକୁ ମୁଁ ଆଉ କାହା ସାଙ୍ଗରେ ବାହାଘର ଦେଇଦେବି।
ଓକେ, ଯଦି ଓଲଟା ହୁଏ?
ଶଙ୍ଖ ପ୍ଲେଟରେ ଚାହାଟା ଦେବାକୁ ତତେ ମୁଁ ମନା କରିଛି। କୁଣିଆ ଆସିଲେ କେବଳ ଶଙ୍ଖ ପ୍ଲେଟ୍ ବାହାରିବ। ତୁ କ'ଣ ଏକଥା ଜାଣିନୁ ନା ତୋ ବୋପା ତତେ ଶିଖେଇନି?
ବୋଉ, ମୁଁ ଟିକେ ବାପ ଘରକୁ ଯିବି।
ବାପ ଘରକୁ ଯିବୁ? କାହିଁ, ତୁ କ'ଣ ଏଠି ହଷ୍ଟେଲରେ ରହୁଛୁ? ମୋ ପାଖକୁ ଦରଖାସ୍ତ ନେଇ ବାପ ଘରକୁ ଯିବାକୁ ଚାଲି ଆଇଛୁ ମୋ ପାଖକୁ?
ବୋଉ, ମତେ ଟିକେ କିଛି ପଇସା ଦରକାର ଥିଲା।
ପଇସା? ମୁଁ ଯେମିତି ATM machine ଏଠି ଖୋଲିକି ବଇଛି, ତୁ ଯେତେବେଳେ ଆସିବୁ ଟୁ ଟୁ ମାରିଦେଇ ପଇସା ଘୋଷାଡ଼ିକି ନେଇ ପଳେଇବୁ। ଆଜି ପର୍ଯ୍ୟନ୍ତ ତମ ଘରୁ ତ ଗୋଟେ ଫର୍ଚୁନର ଦେଲନି। ତମେ କହିଥିଲ ଫର୍ଚୁନର ଦବ 5 ଜଣ ବସିବା ପାଇଁ, ଆଲେ ଅଟୋ ଗୋଟା ଦିଅ।
ଆଲୋ, ଫର୍ଚୁନର ପାଇଁ କି ବୋଉ ତମେ କ'ଣ ଯୋଗ୍ୟ?
ଯୋଗ୍ୟ?
ଆପଣ ବହୁତ ଗପୁଡ଼ି ବାସ୍ତବ ଜୀବନରେ ଆଉ ସ୍କ୍ରିନରେ ବି ନନଷ୍ଟପ୍ ଭାବେ ଗପି ପାରିବେ କିଛି ବି।
ମାନେ ମୁଁ ଗୋଟେ ଯାଇଥିବି ଗୋଟେ ଜିରା ମାଗିବାକୁ।
ଅପା, ଟିକେ ଜିରା ଦବ, କଢ଼େଇଟା ବସେଇଛି ପୋଡ଼ିଯିବ ପା, ଟିକେ
ଜିରା ଜାଣିଛ? ଜିରା ଆଜି ଜେଜେ ଜିରା କମ୍ପାନୀ 240 ଟଙ୍କା ହେଲାଣି।
ଅପା, ମତେ ଦିଅ, ମୁଁ ଆସିଲେ ବରଂ।
ନା, ମୋ କଥା ଶୁଣ, ମୁଁ କ'ଣ କହୁଛି। ଜିରା କ'ଣ ମୁଁ ତତେ ଦିଅନ୍ତିନି? ଡବାରେ ଏତିକି ଜିରା ପଡ଼ିଛି, ମୋ ସାନ ଯା ଜିରା ଡବାକୁ ଲୁଚେଇ ଦଉଛି। ମୁଁ କ'ଣ କରିବି କହନି?
ଅପା, ସେ ବସିଛନ୍ତି, ଖାଇକି ଯିବେ, ମୁଁ ଡାଲି ଛୁଙ୍କ କଲେ ଯିବେ।
ଶୁଣୁନୁ, ମୋ ଶାଶୁ ମତେ କାଲି ମୋ ପିଠିକୁ ଗୋଟେ ଦୁମା ଗୋଟେ ଦେଲା। ମୁଁ କହିଲି ବୋଲି ମତେ କହୁଛୁ ତୋ ବାପ ଘରୁ ପଳା। ଠିକ କଥା?
ହଁ, ମୁଁ ଯାଉଛି, ମୋର ଦରକାର ନାହିଁ ଜିରା।
ମାନେ ସିଏ ଗୋଟେ ଜିନିଷ ମାଗୁଥିବ।
ଗୋଟେ ଜିନିଷ ମାଗୁଛି, ଆପଣ ଗପିବା ଆରମ୍ଭ କରୁଛନ୍ତି। ଆଚ୍ଛା, ଆପଣ ଦିଦିଙ୍କୁ ଛାଡ଼ି ଦିଅନ୍ତୁ, ମାନେ ନର୍ମାଲ ମାଇକ୍କୁ ଚାହିଁକି ବା କ୍ୟାମେରାକୁ ଚାହିଁକି କିଛି ବି ଗୋଟେ ଗପ ଆରମ୍ଭ କରିବେ।
ମୁଁ ତମକୁ କ'ଣ କହିଥିଲି? ତମକୁ ମୁଁ କହିଥିଲି ଭାରରେ ମୋ ଘରକୁ ତମେ ଆଣିବନି ସେ ଯେଉଁ ଗିଲାସ ମିଠେଇ, ସେ କରଞ୍ଜି, ଖୁଡ଼ୁମ, ଏଗୁଡ଼ା ଆଣିବନି। ଯଦି ଦବାର ଅଛି ଟଙ୍କା 500 ଦେଇଦବ, ମୁଁ ମୋର ଘରେ ଛାଣି ଛୁଣି ଖାଇଦେବିନି। ନାଇଁ, ତମେ ଯେଉଁ କୁଣିଆ ଆଉଛ, ପହଞ୍ଚି ଯାଇକି ଘରେ କହୁଛ, ଦେଇ ଦୋକାନ ବା ବନ୍ଦ ଥିଲା। କ'ଣ ଡିଷ୍ଟ୍ରିକ୍ଟ ସାରା ସବୁ ମିଠା ଦୋକାନ ବନ୍ଦ ଥିଲା? ତୁ ଗୋଟା ମିଠା ଆଣିପାରିଲୁନି, ଆଇଲା ବେଳକୁ ସଜନା ଶାଗ ବଡ଼ାଏ ଧରିକିନା ଆଉଛୁ। ଗୋଟା ଲୋକ ତ ନାଁ ଧରିଲେ ପାଣି ମିଳିବନି ଆଜି।
ଶିବାନୀ, ଆମେ ଯେଉଁ ପରମ୍ପରା ଭିତରେ ରହୁଛେ, ଯେଉଁ ସାମାଜିକ ବ୍ୟବସ୍ଥାରେ ରହୁଛେ, ଆମର କନସେପ୍ଟ ହେଉଛି ଯେ ଝିଅ ଜନ୍ମ ପର ଘରକୁ, ବାପ ଘରେ କିଛି ଦିନ ପର୍ଯ୍ୟନ୍ତ ରହିବ, ବଡ଼ ହେଲା ପରେ ତାର ନିଜର ଗୋଟେ ଘର ସଂସାର ହେବ, ସେ ପଳେଇଯିବ। ଆଉ ଯେତେବେଳେ ଏତେ ବଣ୍ଡିଙ୍ଗ ଭିତରେ ଭାଇ ଭଉଣୀ ସବୁ ଥାଆନ୍ତି, ଜଣେ ପଳେଇବ, ତାପରେ ଆଉ ଜଣେ ପଳେଇବ, ସେ କଥାରେ କେତେବେଳେ ଏକାଠି ବସିକି ତିନି ଜଣଙ୍କର ଆଲୋଚନା ହୁଏ?
ଜଗତ ମିଥ୍ୟା ରକ୍ତ ସତ୍ୟ ଗୋଟେ କଥା ଥାଏ ସାର୍। ସବୁ କିଛି ପର, କେବଳ ନିଜର ହେଉଛନ୍ତି ରକ୍ତ ବୋଲିକି କୁହାଯାଏ। ଏ ଭାଇ ଭଉଣୀ ବାପା ମାଆଙ୍କୁ ଛାଡ଼ିକି ସାର୍ ଗୋଟିଏ ମୁହୂର୍ତ୍ତ ବି ଯିବାକୁ ଇଚ୍ଛା ନାହିଁ।
ଆମେ ବେଳେବେଳେ କଥା ହଉ, ଦିଦି, ଏବେ ଯୋଉ ସମୟଟା ଚାଲିଛି ସେ ସମୟଟା ଏଇଠି ହିଁ ରହିଯାଆନ୍ତା କି, ମାନେ ତୁ ବି ସେମିତି ଯେମିତି ବଡ଼ ଅଛୁ ସେମିତି, ମୁଁ ବି ଯେମିତି ଅଛି, ବାପା ମା ଯେମିତି ଅଛନ୍ତି ବାସ୍ ସେମିତି ହିଁ ଥାଉ।
ଆଉ ଆଗକୁ ନ ଯାଆନ୍ତା।
ଆମେ ବାହା ହବାନି କି ଆମେ ବୁଢ଼ା ବୁଢ଼ୀ ହବାନି କି ଆମ ବାପା ମା ବି ବୁଢ଼ା ବୁଢ଼ୀ ହେବେନି।
ବାହାଘର ପ୍ରସ୍ତାବ ପଡ଼େ ପୁଅ ଝିଅ, ସେ ରୋଲ୍ ବି ଆପଣମାନେ ସେ ଆକ୍ଟିଂ ବି କରିଛନ୍ତି।
ନିର୍ବନ୍ଧ କଣ୍ଟେଣ୍ଟ ସାର୍।
ନିର୍ବନ୍ଧ କଣ୍ଟେଣ୍ଟ।
ଆଜ୍ଞା।
ତ ସେଟା କ'ଣ ଥିଲା?
ମାନେ ଝିଅକୁ ଦେଖିବାକୁ ଆସିଛନ୍ତି।
କେମିତି ଥିଲା?
ଝିଅକୁ ଗୋଟେ ଗୀତ ବୋଲିବା ପାଇଁ ମୁଁ କହୁଛି, ମା, ଆଉ ଯୋଉ ଗୀତ ଜାଣିଛୁ ଟିକେ ବୋଲିଦେନି।
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ।
ହେଇ, ସେ ବୁଢ଼ା କାନକୁ ଶୁଭୁନି, ବଡ଼ ପାଟିରେ ବୋଲୁନୁ।
ଶସ୍ତାରେ ମିଳିଲା, ସେଠି ମୁଁ ଆଣିଛି।
ହେଇ ହେଇ, ର ର ର ର ର, ଏଇ ଆକୁ କହିଲାକୁ ମାନେ କାନ୍ଧରେ ବସିବାକୁ କହିଲା ବେଳକୁ କାନରେ ଯାଇ ମୁତି ପକେଇ ପଳେଇ ଯାଉଛି।
ଏମିତି କିଛି କଣ୍ଟେଣ୍ଟ ହେଇଥିବ, ଭଲ କଣ୍ଟେଣ୍ଟ ହେଇଥିବ, ଅଧିକ ଲୋକ ଦେଖିନଥିବେ, ତ ସେମିତି କେବେ ହେଇଛି କିଛି?
ହଁ, ହେଇଛି। ମାନେ ଆମେ ଗୋଟେ ବହୁତ କଷ୍ଟ କରିକିନା କରିଥିବୁ, କିନ୍ତୁ ସେଟା ମାନେ ସେଇ ମୁହୂର୍ତ୍ତରେ ଭ୍ୟୁ ଯିବନି, କିନ୍ତୁ ପର ମୁହୂର୍ତ୍ତରେ ସେଟା ପଳାଏ। କିନ୍ତୁ କଷ୍ଟ ଟିକେ ଲାଗେ, ଆଉ ଏତେ ସମୟ ଦେଲୁ, ଏତେ ଇଏ କଲୁ, କିନ୍ତୁ ଗଲାନି ଭ୍ୟୁ।
ତ ଡିଜିଟାଲ ଦୁନିଆଟାକୁ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ କୋଉ ସମୟରେ ଭିଡ଼ିଓ ପକେଇଲେ ଅଧିକ ଯାଉଛି, କୋଉ ଦିନରେ ପକେଇଲେ ଯାଉଛି, ତ କୋଉ ସମୟରେ ଅଧିକ ଲୋକ ଦେଖୁଛନ୍ତି, ଆକ୍ଟିଭ ରହୁଛନ୍ତି, ଏ ବିଷୟରେ ବେଳେବେଳେ ଯୋଉ ବ୍ୟାକ୍ ଏଣ୍ଡରେ ମ୍ୟାନେଜ କରିବା, ଦେଖିବା, ସେସବୁ କରନ୍ତି?
ମୁଁ ତ କହିବି ସନ୍ଧ୍ୟାରେ ହିଁ ଭଲ ଭ୍ୟୁ ଯାଉଛି। ମାନେ ସନ୍ଧ୍ୟାରେ ଲୋକ ଟିକେ ବେଶୀ ଆକ୍ଟିଭ ଥାନ୍ତି, ଦିନ ବେଳା ତ ସମସ୍ତେ ଅଫିସ ଫଫିସରେ ଥାନ୍ତି। ଆଉ ରବିବାର ଗୋଟେ ଦିନ ସମସ୍ତେ ଭାବିବେ କି ରବିବାରଟା ଅଛି, ଭିଡ଼ିଓଟା ପକେଇବାକୁ ଯିବ, କିନ୍ତୁ ନା, ରବିବାର ଟୋଟାଲ କେବେ ବି ଭିଡ଼ିଓ ମୁଁ ପକାଏନି। ଆଉ କଣ୍ଟେଣ୍ଟ ପକେଇବାର ଗୋଟେ ଦିନ ଗୋଟେ ଦିନ ଗ୍ୟାପ୍ରେ ଛାଡ଼େ।
ତ ପାଠ ପଢ଼ାରୁ ଟାଇମ୍ ବାହାର କରିକି କଣ୍ଟେଣ୍ଟ ବନେଇବା, କଣ୍ଟେଣ୍ଟ ଭାବିବା, ତା ପାଇଁ ରିସର୍ଚ୍ଚ କରିବା, ଗୋଟେ ସ୍କ୍ରିପ୍ଟ ବ୍ୟବହାର କରିବା, କେତେ ସମୟ ସବୁ ଲାଗେ?
ମାନେ ସ୍କ୍ରିପ୍ଟ ଆଉ ଭିଡ଼ିଓ ଫିଡ଼ିଓ ମିଶିଗଲେ ସେଇ 3-4 ଘଣ୍ଟା ଭଳିଆ ଲାଗିଯାଏ।
ଓକେ, ଆଉ ଏଡିଟିଂ ତାର?
କୃଷ୍ଣା କରେ।
ଏଡିଟିଂ ମୁଁ ନିଜେ କରେ।
ସେ ବହୁତ
କୋଉଥିରେ ଅଛି କିଛି ସଫ୍ଟୱେୟାର ବା ଲାପଟପ୍?
ନା, ଫୋନରେ ହିଁ, ଫୋନରେ।
ଫୋନରେ ହିଁ ସବୁ। ତ ତା ପାଇଁ କିଛି ଏକ୍ସଟ୍ରା ନାହିଁ, ଫୋନ୍ କ୍ୟାମେରା?
Phone camera.
କେବେ ଲାଗିଛି ଯେ ଆଉ ଟିକେ ପ୍ରଫେସନାଲ କ୍ୟାମେରା କିଣିବା, ଗୋଟେ ଏଡିଟିଂ ସଫ୍ଟୱେୟାର କରିକି ଭଲ ଭାବରେ ଏଡିଟିଂ କରିବା, ନା କିଛି ଏଥିରେ ହିଁ ଚାଲିଛି?
ନା ସାର୍।
ଆଗରୁ ଯେଉଁ ଫୋନ୍ଟା ଥିଲା, ସେଇ ଫୋନ୍ ପରେ ମାନେ ଲକ୍ଷେ ସବସ୍କ୍ରାଇବର ହେଲା ପରେ ମୁଁ ଗୋଟେ ୱାନ୍ ଯେଉଁ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ଆଣିଲି ସେଇ ଇନଷ୍ଟା ପଇସାରୁ। ସେଇ କ୍ୟାମେରାରେ କରୁଛି, ତା ସହିତ ଏଡିଟିଂ ବି ଫୋନ୍ରେ। ଆଉ
ଏବେ କେତେ ସବସ୍କ୍ରାଇବର ଆପଣଙ୍କର?
ମୋର ଇନଷ୍ଟାରେ 2,45,000।
ଆଚ୍ଛା, ଆପଣଙ୍କର?
7,000 ମୋର ଫଲୋ।
ଏବେ ଆରମ୍ଭ ହେଇଛନ୍ତି। ଆଚ୍ଛା, ଦୁଇ ଭଉଣୀ, ଗୋଟିଏ ରକ୍ତ, ବାପା ମା, ଯୋଉ ଆପଣ ଏତେ ଶାନ୍ତଶିଷ୍ଟ ସୋବର ଆଉ ସିଏ ଟିକେ ଏତେ ଚୁଲବୁଲି, କେମିତି ଏମିତି ହେଇପାରିଛି?
ସାର୍, ବଡ଼ ଝିଅ ସବୁବେଳେ ଦୁଃଖଟା ଟିକେ ପାଖରୁ ଦେଖେ ନା, ଘରର ବଡ଼ ବଡ଼ ପିଲାମାନେ ହିଁ ସବୁବେଳେ ଶାନ୍ତ ଥାନ୍ତି।
ଆଉ ଜବ କାଚ ଲଗେଇ ଦେଖୁଥିବୁ ନା।
ସବୁବେଳେ କାହିଁ ଏମିତି କଳି ହୁଡ଼ି ପରି କାମ କରୁଛ? କେବେ ଭଉଣୀକି ଟିକେ ରେସପେକ୍ଟ ଦେଲେ ହବନି?
ଆଉ ସାର୍, ମୁଁ ଏଇଠୁ ଗଲାବେଳେ ତା ପାଦ ଚପଲ ଧୋଇକି ଷ୍ଟାଣ୍ଡରେ ରଖିବି, ସତ କଥା, ପୂଜା କରିବି।
ଆପଣ ଗୀତ ଶିଖୁଥିଲେ?
ଆଜ୍ଞା।
ଲିଟିଲ୍ ଚାମ୍ପ କମ୍ପିଟିସନକୁ ଯିବା ପାଇଁ ପ୍ରିପେୟାର ହେଉଥିଲେ?
ସାରେଗାମା ଲିଟିଲ୍ ଚାମ୍ପ ଯାଇଥିଲି ମୁଁ। ସେଇଠି ଗୋଟେ ମାନେ ମୁଁ ଭଲ ଗାଇଥିଲି, କିନ୍ତୁ ଗୋଟେ ଗୀତକୁ ଯେଉଁ 10 ଜଣ ବୋଲିଦେଲେ, ମାନେ ସେମ୍ ଗୀତଟା ସେଇ ଟାଇମ୍ ଯେତେବେଳେ ଟ୍ରେଣ୍ଡିଂ ଚାଲିଥିଲା, ତ ସେଇଥିପାଇଁ କି ମୁଁ କଟିଗଲି। ମୋତେ ମୋ ମୁଣ୍ଡରେ ଏମିତି ହାତ ମାରି ଗୋଟେ ହଳଦିଆ କଲର୍ ବନ୍ଧୁକ ଦେଇକି ବିଦା କରିଦେଲେ। କହିଲେ କି ଆଉ ଘରୁ ପଳା। ମୁଁ ଘରକୁ ମାନେ ଏତେ ଟଙ୍କା ମୋ ପାଇଁ ଖର୍ଚ୍ଚ କରୁଛନ୍ତି। ମୁଁ ଆସି ମିଛରେ କହିଲି, ମାମା ଜାଣିଛୁ, ଯେଉଁମାନେ ହଳଦିଆ ବନ୍ଧୁକ ପାଇବେ ସେମାନେ ଯାଇଛନ୍ତି ସେକେଣ୍ଡ ରାଉଣ୍ଡକୁ। ମୁଁ ମିଛରେ କହି ପଶି ଆସିଲି ଘରକୁ। ତାର ଘରକୁ କହୁଛି, ମାମା ଡାକୁନାହାନ୍ତି କାହିଁ? ମୁଁ କହିଲି କ'ଣ ହେଇଥିବ କେଜାଣି।
କୋଉ ଗୀତଟା ଗାଇଥିଲେ?
ଶୂନ୍ୟତାକୁ ପଚାରେ ଯେବେ ମୁଁ ଏକା ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ଧରନ୍ତୁ ଆପଣଙ୍କ ପୁଅ ଟିକେ ଦୁଷ୍ଟ ହେଉଛି, ଆପଣ ଦୁଷ୍ଟ ପ୍ରକୃତିର ମା, କେମିତି କହୁଛନ୍ତି? ଇଏ ଆପଣଙ୍କର ପୁଅ, ଓକେ, ତାକୁ କେମିତି ଗାଳି କରୁଛନ୍ତି?
ହେଇରେ, ତୋ ପଛରେ ଏତେ ଟଙ୍କା ଖର୍ଚ୍ଚ କରାହଉଛି, ତୋତେ କ'ଣ ପାଠ ପଢ଼ିବାକୁ ଟିକେ ବି ଇଚ୍ଛା ହଉନି? ବାଡ଼ି ପୋଡ଼ା, କିଛି ନ କହିଲେ ତୁ ତ ବେଶୀ ହଉଛୁ। ବାପା ଭଳିଆ ଛୁଆ, ବୁଲା ଛୁଆ ଗୁଡ଼ା ଜନ୍ମ ହେଇଛି, ଖରା ଭଳିଆ ଛୁଆ, ଯେତେବେଳେ ଦେଖିବ ଚାଲି ଯାଉଛି ପଡ଼ିଆକୁ କ୍ରିକେଟ ଖେଳିବାକୁ, ମାନେ ସବୁବେଳେ ଗେରେ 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 ଗେରେ।
ଆଚ୍ଛା, ଏ ଯୋଉ ଓଡ଼ିଶାରେ ଯେମିତି ବାଡ଼ି ପଡ଼ା କହିଲେ, ତ ସେମିତି ଟିପିକାଲ ଗାଳି?
ଯୋଗଣୀଖିଆ, ବାଡ଼ି ପଡ଼ା, ଯୋଉ ରହିଜଡ଼ା, ପୋଡ଼ା ମୁହାଁ, ନିଆଁ ନଗା, ଅଜରା।
ପୋଡ଼ା ମୁହାଁ, ନିଆଁ।
ଏବେ କଟକର କୋଉଠି ରହୁଛନ୍ତି ଆପଣମାନେ?
ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ। ଆପଣମାନଙ୍କୁ କୋଉଟା ସବୁଠୁ ବେଶୀ ଆକର୍ଷିତ କରେ କଟକର?
ବାଲିଯାତ୍ରା।
ବାଲିଯାତ୍ରା।
ବାଲିଯାତ୍ରା, ଦହିବରା ଆଳୁଦମ। ଇମୋସନ ସାର୍।
ଓକେ, ତ ଏସବୁକୁ ନେଇ କଣ୍ଟେଣ୍ଟ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି?
ହଁ, ଦହିବରାର ଆମେ ଗୋଟେ କଣ୍ଟେଣ୍ଟ କରିଥିଲୁ।
କ'ଣ ଥିଲା ସେଟା?
କାହ୍ନାର ମୋର, ମାନେ କାହ୍ନା ହେଇଛି ଦହିବରା ବାଲା, ମୁଁ ଯାଇଛି ତା ପାଖକୁ ଦହିବରା ଖାଇବା ପାଇଁକିନା। ମୁଁ ଦହିବରା ଖାଇ ଦେଇଛି, ମୋର ମନ ନାହିଁ, ମୁଁ ସେଉ ଖାଇନି, ଘରୁ ପଳେଇ ଆଇଛି। ସିଏ ପୁରା କବାଟ ବଡ଼ଉଛି, ମାନେ ମୁଁ ସେତେବେଳେ ମୋର ପଇସା ବି ନାହିଁ, ମୁଁ ପଇସା ଖୋଜୁଛି, ଆଉ ଭାଇନା ଆଜି ଟିକେ ପଇସା ନାହିଁ, ଆଉ ବାପା ଆଇଲେ ଦେଇଦେବେ। ସେ, ହଁ ହଁ ମା, ତୁ ଯା, ତୁ ଘରକୁ ଯା। ମୁଁ ଘରକୁ ପଳେଇ ଆଇଛି, ସେ ଆସି କବାଟ ବଡ଼ଉଛି। ମୁଁ କହିଲି, ଭାଇ, ଆପଣ ସାମାନ୍ୟ 50 ଟଙ୍କା ପାଇଁ ଘର ପାଖକୁ ପଳେଇଲେ? ନାଇଁ ଲୋ ମା, ତୁ ବା ସେଉ ଖାଇନୁ, ତତେ ମୁଁ ଦବାକୁ ଆସିଥିଲି।
ଚମତ୍କାର। ଶାଢ଼ୀ ପିନ୍ଧିକି ଓଢ଼ଣା ପକେଇ କେବେ ଯିବା ପାଇଁ କୁଆଡ଼େ ଚେଷ୍ଟା କରିନାହାନ୍ତି, କେବଳ କ୍ୟାମେରା ପାଇଁ ବା ରିଲ୍ସ ପାଇଁ?
ମାନେ ଏବେ ଗୋଟେ ଗୋଟେ ପ୍ରମୋସନ ସେ କହୁଛନ୍ତି କି ମ୍ୟାଡ଼ାମ ଟିକେ ଶାଢ଼ୀ ପିନ୍ଧି ଦୋକାନକୁ ଆସନ୍ତୁ। ମୁଁ ଶାଢ଼ୀ ପିନ୍ଧି ଯାଇ ମାନେ ଯାଇଥିବି, କିନ୍ତୁ ତା ତଳେ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପିନ୍ଧିଥିବି। ମାନେ ଦୂର ବାଟ ଗଲେ ମୁଁ ଟିକେ ସମ୍ଭାଳି ପାରେ ନା ଶାଢ଼ୀକୁ।
ମାସକୁ ପାଖାପାଖି କେତେ ମିଳିଯାଏ?
70 ଉପରେ।
70-80 ହଜାର ଟଙ୍କା ପ୍ରତି ମାସରେ ମିଳିଯାଏ?
ଆଜ୍ଞା।
ମାନେ କେବଳ ନିଜ ଭାଗ?
ଆଜ୍ଞା।
ଓକେ, ତ ଅନ୍ୟମାନେ ସମସ୍ତେ ସେତିକି ସେତିକି ପାଇଯାଆନ୍ତି?
ନା, ସେମାନଙ୍କର ଟିକେ ମୋଠୁ କମ୍, 5-10 ଆଉ।
ଆପଣ ଟିକେ ଶକ୍ତିଶାଳୀ ଯେହେତୁ, ଟିକେ ବାହୁବଳୀ, ସେଥିପାଇଁ ଆପଣ ଅଧିକ ପାଆନ୍ତି।
ମାନେ ବ୍ରାଣ୍ଡ ସହିତ ଡିଲ୍ ହେଇଥାଏ। ଆମେ ତ ଆଗରୁ ସବୁ ସେମ୍ ନେଉଥିଲୁ, କିନ୍ତୁ ବ୍ରାଣ୍ଡ ଯେତେବେଳେ କି ଫଲୋଅର୍ସ ହେରିକା ଦେଖିକି ପେମେଣ୍ଟ ଦଉଛି କି ଆପଣଙ୍କର ଏତିକି, ତାଙ୍କର ଏତିକି, ବାସ୍ 2-3 କମ୍।
କେତେବେଳେ ନିଜ ରୋଜଗାରରେ ପରିବାର ଲୋକଙ୍କ ପାଇଁ, ଭାଇ ପାଇଁ, ଭଉଣୀ ପାଇଁ, ବାପାଙ୍କ ପାଇଁ, ମାଙ୍କ ପାଇଁ ଆଣିଲେ ଖୁସି ଲାଗେ, ସେମିତି କେବେ କରନ୍ତି?
ହଁ, ମୋ ବାପାଙ୍କୁ ଏବେ ରିସେଣ୍ଟ 5 ଦିନ ତଳେ ବାପାଙ୍କ ଫୋନ୍ର ଡିସପ୍ଲେଟା ଫାଟି ଯାଇଥିଲା, ତ ମୁଁ ଏବେ ତାଙ୍କୁ ଗୋଟେ ନୂଆ ଫୋନ୍ଟେ କିଣିକି ଦେଇଛି। ସେ ପୁରା ଦେଖିକି କାନ୍ଦି ପକେଇଲେ।
ଯୋଉ ଓଢ଼ଣା ପକେଇକି ଆପଣ ଉଭୟ ଆକ୍ଟିଂ କରୁଛନ୍ତି ଅପା, ଓଢ଼ଣା ଧୀରେ ଧୀରେ ଲୁଚି ଯାଉଛି।
ଆଡଭାନ୍ସ ଦୁନିଆଟାକୁ ଲୋକମାନେ ଦେଖୁଛନ୍ତି, ଆଉ ଓଢ଼ଣା ଦେଲେ ଲୋକ, ଗାଁର ଲୋକଙ୍କ ଚିନ୍ତାଧାରା ଆମେ ଅଶିକ୍ଷିତ।
ମାନେ ମୁଁ ମତେ ତ ଆସି ହେଇଗଲାଣି 23 ବର୍ଷ, ମୁଁ କେବେ ମାମାକୁ ଦେଖିନି ନାଇଟ୍ ପିନ୍ଧିବାର।
ଝିଅମାନେ ବୟସ ବିଷୟରେ କୁହନ୍ତିନି କାହିଁକି? ବର୍ଷ ବୟସ ମୁଁ ପଚାରିନି ତ, ବୟସ କଥା କାହିଁକି କହୁଛ?
ସମସ୍ତେ ଭାବୁଛନ୍ତି ମୁଁ ସାନ, ସିଏ ବଡ଼। ସରି, ସିଏ ବଡ଼, ମୁଁ ସାନ। ଯେ ବାଟରେ ଦେଖାଯିବେ ଆଉ ବଡ଼ ଭଉଣୀ ନା ମତେ କହିବେ। ମୁଁ ମତେ ଆଉ ଜଣେ ଜଣେ ବି ଦେଖି କହିଦେବେ କି ଆଉ ତମ ସ୍ୱାମୀ କିନ୍ତୁ ବହୁତ ଭଲ, ତମ ଭିଡ଼ିଓ କରିବାକୁ ସୁଯୋଗ ଦଉଛନ୍ତି। ମୁଁ କହିଲି, ମାଉସୀ, ମୁଁ ବାହା ହେଇନି, ମୁଁ 2002ରେ ଜନ୍ମ, ମୁଁ ବାତ୍ୟା ବି ଦେଖିନି।
ସେମାନେ ଯେତେବେଳେ ବାହାରକୁ ଆସୁଛ ପାଠ ପଢ଼ିବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ସୁଟିଂ କରିବା ପାଇଁ, ଫ୍ୟାନ୍ ଫଲୋଅର ଦେଖା ହେଉଛନ୍ତି, କେଉଁ ଜିନିଷ ଗୁଡ଼ା ଟିକେ ମନ ବିଦ୍ରୋହ କରେ ଯେ ସମାଜରେ ଏଇ ଜିନିଷଟା ହେବା କଥା ନୁହେଁ?
ଭିଡ଼ିଓଟା କରୁଛି ମୋବାଇଲରେ, ଝିଅ ପିଲାଟା ଆସିକି ସେଥିରେ ପୁଣି କେତେ ଭାଉ ଲୋକ ତାର ସାଙ୍ଗରେ ଫଟୋ ଉଠୁଛନ୍ତି। ଏ ଲୋକ ବି ମୂର୍ଖ, ଏମିତି ଜଣେ ଜଣେ ବି କହିଦିଅନ୍ତି, ଆମେ ଶୁଣିଛୁ। ଭିଡ଼ିଓଟା ତ କରୁଛି, କ'ଣ କ'ଣ ଯାଇ ଶାସନରେ ଠିଆ ହେଇଗଲା ନା କ'ଣ ବିଧାନସଭାରେ ସିଟ୍ ପାଇଗଲା, ଏମିତି ଆଉ।
ଆଚ୍ଛା, କେତେବେଳେ ଏଇ ଯେଉଁ ଲୋକପ୍ରିୟତାକୁ ଆଧାର କରିକି ପଲିଟିକ୍ସ କରିବା ଅଛି ଯୋଜନା?
ନା, ପଲିଟିକ୍ସରେ ମାନେ ଇଚ୍ଛା ଅଛି।
ଫ୍ୟୁଚରରେ କେତେବେଳେ ଗୋଟେ?
ଫ୍ୟୁଚରରେ।
ଯେମିତି ଶିବାନୀ କହିଲେ ଯେ କିଛି ଲୋକ ପଛରେ ବିଦ୍ରୂପ କରିବେ, ମଜାକ ଉଡ଼େଇବେ, ହସିବେ, କିନ୍ତୁ ଆମେ କହୁ ପରିବାର ଭିତରେ ଅନେକ ଝିଅ ଅଶୋଭନୀୟ ଆଚରଣର ଶିକାର ହୁଅନ୍ତି, ସେମାନେ ମୁହଁ ଖୋଲିକି କହିପାରନ୍ତିନି। ଆପଣଙ୍କ ଜାଣତରେ ଅଜାଣତରେ ଆପଣଙ୍କ ସହିତ ଆପଣଙ୍କର କୌଣସି ସାଙ୍ଗ, ଝିଅ ସାଙ୍ଗ କେବେ ନା କେବେ ଏମିତି ସବୁ ସେୟାର କରିଛନ୍ତି କିଛି?
ତ ମୁଁ କହିବି, ମୋର ଗୋଟେ ସାଙ୍ଗଟେ ଥିଲା, ମୁଁ ତା ନାଁ ନଉନି, ସେ ତା ଡ୍ରଇଂ ସାର୍ ତାକୁ ମାନେ ଇଏ ଖରାପ ବିହେଭ ଦେଖେଇଥିଲେ।
ଆଚ୍ଛା, ଯେତେବେଳେ ଗୋଟେ କଥା ଆସେ ଏମିତି ଝିଅଟିଏ ଉପରକୁ, ଅଧିକାଂଶ ଝିଅ ଚୁପ୍ ହେଇଯାଆନ୍ତି।
ଝିଅ ସବୁବେଳେ ନିଜକୁ ଦୁର୍ବଳ ଭାବିକିନା ଯୋଉ ଘୋଡ଼େଇକି ଆଜି ପର୍ଯ୍ୟନ୍ତ ଭୁଲ କରିଛି, ତା ନିଜ ପାଇଁ ହିଁ ସେ ଗାତ ଖୋଳୁଛି।
ଯଦି ଝିଅଟିଏ ଆସିକି କହିବ ଯେ ମୋତେ ବାଟରେ ପିଲାଟିଏ ଥିଲା, କମେଣ୍ଟ କଲା, ଖରାପ ବ୍ୟବହାର କଲା, ପ୍ରଥମେ ମା ବାପା କହିବେ ଯେ ତୋର କିଛି ଭୁଲ ହେଇଥିବ, ତୁ ସେ ରାସ୍ତାରେ କାହିଁକି ଯାଉଛୁ, ତୁ ଆରପଟେ ଭୁଲକୁ ଯିବୁ, ବୁଲିକି ଯିବୁ।
ସାର୍, ମଧ୍ୟବିତ୍ତ ପରିବାରରେ ପୁରା ଗୋଟିଏ ଶବ୍ଦ ଥାଏ, ଆମେ ଗରିବ, ଆମେ କାହା ସାଙ୍ଗରେ ଲଢ଼ିବୁନି।
ଆମେ
ପରିବାରରେ ଆମେ ସବୁ ମାନେ କମ୍ପ୍ରମାଇଜ କରିବାର ଶିଖି ଶିଖି ବଡ଼ ହଉଛେ।
ହଁ, ବହୁତ କମ୍ପ୍ରମାଇଜ।
ୟୁଟ୍ୟୁବ ଆଉ ସୋସିଆଲ ମିଡ଼ିଆରେ ଅଧିକ ଲୋକପ୍ରିୟ ଥିବା ଆପଣମାନେ ଓଡ଼ିଶାରେ ସୋସିଆଲ ମିଡ଼ିଆରେ କୋଉ ଜିନିଷକୁ ସବୁ ଫଲୋ କରନ୍ତି?
ଆପଣଙ୍କ ପଡକାଷ୍ଟ ହିଁ ମାନେ କିଏ କ'ଣ ପାଇଁ କି ମାନେ ଆଉ ଜଣଙ୍କ କଥା ଶୁଣି କ'ଣ ପାଇବ, କିନ୍ତୁ ଆପଣଙ୍କର ହିଁ ଲାଷ୍ଟ ଯାଏଁକେ ଦେଖୁ।
ଆମେ ସାର୍ ପୁରା ମାରି ମାରିକା ଦେଖିବୁ, ମିଶିକି ଦେଖୁ।
କୃଷ୍ଣା, ଗୋଟେ 15-20 ସେକେଣ୍ଡ ଭିତରେ ବା 30 ସେକେଣ୍ଡ ଭିତରେ ଗୋଟେ କନସେପ୍ଟ ଆପଣମାନେ ତିଆରି କରୁଛନ୍ତି ଆଉ ସେଥିରେ ହସେଇବା ହେଇଯାଉଛି। ଏତେ ସର୍ଟ ଭିଡ଼ିଓ ଭିତରେ କେମିତି ହେଇପାରେ?
ମାନେ ଆମେ ମିଶିକି ଲେଖିଲା ବେଳେ ଗୋଟେ ଲେଖିଦଉ, ମୁଁ ଯେମିତି କହୁଥିଲି କ୍ୟାମେରା ଆଗରେ ଆଉ ଗୋଟେ ବାହାରିଯାଏ, ମଜା ଲାଗେ। ମୁଁ ବେଳେବେଳେ କ୍ୟାମେରାରେ ବି ହସିଦିଏ, ସେଟା ମାନେ ମୋ ହସ ଦେଖି କାଳେ ଲୋକ ହସିବେ ବୋଲି ମୁଁ ସେଇ ପାର୍ଟଟା ରଖେ, କାଟେନି। ଲୋକ ଭାବିବେ କି ନାଇଁ ଏ ବୋଧେ ଭୁଲରେ ହସି ଦେଇଛି, ନାଇଁ ମୋତେ ହସ ଲାଗିଛି, ମୁଁ ତାକୁ ଜାଣି ଶୁଣି ହିଁ ରଖିଛି।
ଆଚ୍ଛା, ଏମିତି କେବେ ହେଇନି କିଛି କଣ୍ଟେଣ୍ଟକୁ ନେଇକି ମତ ପାର୍ଥକ୍ୟ ହେଇଥିବ, ମାନେ କାହ୍ନା, କୃଷ୍ଣା, ରାଧେ ତିନି ଜଣ ତିନିଟା କଥା କହୁଥିବେ, ତାପରେ କମ୍ପ୍ରମାଇଜ ହେଇ ଗୋଟେ ଜିନିଷ କରାହେଇଥିବ, ଗୋଟେ କିଛି ଉଦାହରଣ?
ମାନେ କାହ୍ନା ଧରକ କହିବ କି ସିଏ ଘରେ ସବୁବେଳେ ରୁହେନି, ତାର ସାଙ୍ଗସାଥି ମଜାମସ୍ତି ଭଲ ତ ସିଏ ଭଲ, ସିଏ ଆସି କହିବ କି ଆମେ ଏଇଟା କରିବା, ମୁଁ କହିବି ନାଇଁ, ଆମେ ଫାଷ୍ଟ ଏଇଟା କରିସାରିଲା ପରେ ତୋଟା କରିବା। ସେ ଜବରଦସ୍ତି ନାଇଁ ତୁ ଶାଢ଼ୀ ପିନ୍ଧି, ମୁଁ କହିବି ନାଇଁ ମୁଁ ଆଜି ଶାଢ଼ୀ ପିନ୍ଧା ମୋର ନାହିଁ, ମୁଁ ଆଜି ମୋର ଗୋଟେ ପୁଅ ପିଲା ଗେଟଅପ୍ ନେବି। ଜବରଦସ୍ତି ତୁ ଶାଢ଼ୀ ପିନ୍ଧ, ଆମେ ଏଇଟା କରିବା। ଗୋଟେ ମା ପୁଅ ଷ୍ଟ୍ରିଟ୍ ବୋଉ କରିବା, ଗୋଟେ ପୁଅଟେ ଲୁଚି ଲୁଚି ଫୋନରେ ଗପୁଥିବ, ମା ତାକୁ ଇଏ କରୁଥିବ, ଆଲୋ କ'ଣ ରାତି 2ଟାରେ କ'ଣ ସାପଟା ସଁ ସଁ ହେଉଛି, ମୁଁ ଦେଖିଲା ବେଳକୁ ମୋ ପୁଅ ହିଁ ଫୋନରେ କଥା ହଉଥିବ, ହ୍ୟାଲୋ ଖାଇଲଣି।
ଶିବାନୀ, ଏମିତି ହେଇଥିବ ଯେ ଆପଣ ଯେଉଁ ସାଙ୍ଗମାନଙ୍କ ସହିତ ବେଶୀ ମିଶୁଥିବେ, ଆପଣ ସେମାନଙ୍କ ପାଇଁ କମନ୍ ହେଇଥିବେ, କିନ୍ତୁ ସେମାନଙ୍କ ପାଇଁ କୃଷ୍ଣା ଷ୍ଟାର ହେଇଥିବ, ତ କୃଷ୍ଣାର ସାଙ୍ଗମାନଙ୍କ ପାଇଁ ଶିବାନୀ ଷ୍ଟାର ହେଇଥିବେ, ସେମାନେ ରିକ୍ୱେଷ୍ଟ କରୁଥିବେ ଦିଦି କେବେ ଡାକ ଟିକେ ଦେଖିବା, ଆପଣଙ୍କୁ ରିକ୍ୱେଷ୍ଟ କରୁଥିବେ ଟିକେ ଭଉଣୀକି କେବେ ଡାକ ଦେଖିବା, ଏମିତି ହୁଏ କି ନାହିଁ?
ମତେ
ହଁ ସାର୍, ହୁଏ। ମୋର ବ୍ରହ୍ମପୁର MKCରେ ମୋର ସାଙ୍ଗମାନେ କହିବେ ଟିକେ କୃଷ୍ଣାକୁ ନେଇକି ଆସନା, ଗୋଟେ ମିନିଟ୍ ତା ସାଙ୍ଗରେ ଫଟୋ ଉଠେଇବି। ବୋଲେ ହେ ସେ ଘରେ ଅଛି, କ'ଣ ତୁ ତା ସାଙ୍ଗରେ ଫଟୋ ଉଠୁ ନା, କେତେ ବଢ଼ିଆ କଣ୍ଟେଣ୍ଟ କରୁଛି, ଗୋଟେ ଫଟୋ ତା ସାଙ୍ଗରେ ଉଠେଇ ଦେ ନା।
ଆଉ ମୋ ସାଙ୍ଗସାଥି ମାନେ ଅଧା ଦିଦିକୁ ଜାଣିଛନ୍ତି, କାରଣ ସମସ୍ତେ ଘରକୁ ଆସନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ପ୍ଲିଜ୍ ଟିକେ ଦିଦିଙ୍କୁ ଦେଖା କରିଦିଅ, ଦିଦି ତମଠୁ ଭଲ କରୁଛନ୍ତି, ଦେଖେଇ ଦିଅ ଦେଖେଇ ଦିଅ ମୋତେ କହିବେ।
ତାପରେ ଇଏ କହିବ ଥାଉ ଥାଉ ମୁଁ ଆଉ ଆଣିବିନି ଭିଡ଼ିଓ, ତାମାନେ ମୋ ମାର୍କେଟ ତମେ ଡାଉନ୍ କରିବ ନା କ'ଣ, କୃଷ୍ଣା କହିବେ।
ଆମେ ଆକ୍ଟିଂ କଥା କଥା ହେଲେ ନର୍ସିଂ ଉପରେ ଟିକେ କଥା ହେବା। ଏବେ ଆପଣ ପାଠ ପଢ଼ଉଛନ୍ତି ନର୍ସିଂରେ?
ଆଜ୍ଞା।
ନର୍ସିଂ ପିଲାମାନଙ୍କୁ ତିଆରି କରୁଛନ୍ତି?
ହଁ, ନର୍ସିଂ ଟ୍ୟୁଟର ଅଛି।
ଟ୍ୟୁଟର। ତ ସେବା ପାଇଁ ନର୍ସିଂ କ୍ଷେତ୍ରଟା କେତେ ଉତ୍ସର୍ଗୀକୃତ?
ମାନବ ସେବା ହିଁ ମାଧବ ସେବା ଯୋଉଟା କୁହନ୍ତି। ଆଉ ମାନେ ଜଣେ ଜଣେ ଥାଆନ୍ତି ମାନେ ଇଞ୍ଜେକ୍ସନ ହେରିକା ଦେଲାବେଳେ ତାଙ୍କୁ କାଟେ, ତ ମୁଁ କହିବି ମୁଁ ଦେଲେ କାଟିବନି। ମୁଁ ହସେଇ ଦିଏ।
ରୋଗୀମାନଙ୍କୁ ପ୍ରକୃତରେ ଆବଶ୍ୟକତା କ'ଣ ଥାଏ?
ଗୋଟେ IPR ଗୋଟେ ସାର୍, ଯେଉଁ ଆମେ ପାଠ ପଢ଼ିଛୁ ଇଣ୍ଟରପର୍ସନାଲ ରିଲେସନସିପ୍, ମାନେ ଯଦି ଜଣେ ପେସେଣ୍ଟ ଆସୁଛି ତାକୁ ଆମେ କ'ଣ କହୁଛେ, କ'ଣ ହେଇଛି, ଆମେ ଏମିତି ପଚାରୁଛେ, ମଉସା କେଉଁଠୁ ଆସିଲେ, ଘର କେଉଁଠି ଆପଣଙ୍କର, ନାଇଁ ଏଇଠି, ତାର ସେଇଥିରେ 50% ରୋଗ ଭଲ ହେଇଯାଏ।
ତ କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଇଚ୍ଛା ଅଛି ନର୍ସିଂରେ?
ଆଜ୍ଞା।
ହଁ, ଓକେ। ଆପଣଙ୍କର?
ମୋର ଇଚ୍ଛା ନାହିଁ, କାରଣ ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବି ତାହେଲେ ଏଇଟାକୁ ଟାଇମ୍ ଦେଇପାରିବିନି।
ଦୁଇ ଜଣଙ୍କର ଏମିତି ଗୋଟେ କଥାବାର୍ତ୍ତା ଯାହାର ଭିଡ଼ିଓ ହେଇନଥିବ, ଏଇଠି ହବ।
ଅପା, ତୁ ହାତ ଧୋଇଥିଲୁ?
ହଁ।
ତୁ ହାତ ନ ଧୋଇ କେମିତି ମୋ ଛୁଆକୁ ଧୋଇଲୁ ତୁ?
କ'ଣ ବା ସେ ଛୁଆ ନା କ'ଣ ଆଇସିୟୁ ଯିବ ସେ?
ନାଇଁ ନାଇଁ, ତୁ ହାତ ଧୋଇନୁ ମାନେ ମୋ ଛୁଆକୁ ଧରିବୁନି। ଚପଲ ଦେଇକି ତୁ ଓଲଟା ପିନ୍ଧୁଛୁ, ତୁ ସାଡକୁ ଯା। ଏ ସୋଫା ସାଇଜ କଲୁ, ମତେ ଭଲ ଲାଗୁନି।
ଛୁଚି ରୋଗ ହେଇଛି ନା କ'ଣ, ଆକୁ ନେଇକି ପାଗଳଖାନାରେ ପୁରା।
ନାଇଁ ନାଇଁ, ମୁଁ ଯୋଉ ଟ୍ୟୁବୱେଲ ପାଣି ନେବି ତୁ ସେ ଟ୍ୟୁବୱେଲ ପାଣି ନେବୁନି।
ଆଉ ମୋ ପାଇଁ କ'ଣ ସରପଞ୍ଚ ଅଲଗା ବ୍ଲକରେ ଟ୍ୟୁବୱେଲ ବନେଇବେ ନା?
ଆଉ କ'ଣ, ମୁଁ ଟ୍ୟୁବୱେଲକୁ ଗାଧେଇବି, ମୁଁ କଂସା ଧୋଇବି।
ସାର୍, ଟ୍ୟୁବୱେଲରେ ପାଣି ନେବ, ଟ୍ୟୁବୱେଲକୁ 10 ଥର ଧୋଇବ, ତାପରେ ଯାଇକି ପାଣି ବୋତଲ
ସେ ଟ୍ୟୁବୱେଲ ଆମର ସେକେଣ୍ଡ ସ୍ୱାମୀ କହିଲେ ଚଳେ।
ମୁଁ ପାଣି ବିନା ବଞ୍ଚି ପାରିବିନି।
ଆଜିର ପଡକାଷ୍ଟ କେମିତି ଲାଗିଲା, ତାକୁ ନେଇକି ଦୁଇ ଜଣ କ'ଣ କଥା ହେବେ?
ବାପା।
ଓଲୋ।
ଦେଖିନି କେତେ ବଡ ଜାଗା, 40ଟା ବୋଧେ 40ଟା ଖଣ୍ଡେ ଲାଇଟ୍, କ୍ୟାମେରା, ଏଇ ବୁମ୍ ଲାଗିଛି ଦେଖେ।
ହଁ, ଇଏ କ'ଣ ଗଦି ଭଳିଆ ଗଦି।
ହଁ ବା।
ଦେଖିନି, ଏ ଆମକୁ ଯୋଗ୍ୟ, ଆମ ଭୁଲରେ ଆମକୁ ଡାକିଦେଲେ କି?
କେଜାଣି କଣ, ମୁଁ କିଛି ବୁଝିପାରୁନି।
ସେ ଆଉ କାହାକୁ ଡାକିଥିବେ, ପଳେଇଆ ଚାଲ।
ଆଉ ନମ୍ବର ବୋଧେ ମୋର ଲାଷ୍ଟ 1, ଦେଖ କଣ ଦୁଇ ଫୁଇ ନାଗି ଯାଇଛି, ଡାକି ଦେଇଛନ୍ତି ଭୁଲରେ।
ହଁ, ସେ ନାଗି ଯାଇଛି ଭୁଲରେ ବା।
ଏଇ ସୋଫା ତମ ଘରେ ଅଛି ଏମିତିଆ ସୋଫା?
ନାଇଁ ବା, କୋଉଠି ଏସି ଖାଲି ପୁରା ମାନେ ଦିହ ଖାଲି କଣ
ହଁ ବା, ଦିହ କାଲୁଆ ପଡିଗଲାଣି, ଏମିତି ଏସି ଲଗେଇଛନ୍ତି। ଓଇ ଅପା, ଦେଖ ଗୋଟେ କ୍ୟାମେରା ତତେ ଅନେଇଛି ଓଇ।
ଆଉ ତମ ଅପା, ତମ ରୋଷେଇ ଘରେ ଲାଇଟ୍ ନାହିଁ, ଦିଟା ଖଣ୍ଡେ ନେଇଯାଉନା।
ରୋଷେଇ ଲାଇନ୍, ଲାଟିନ ଲାଇନ୍ ଗୋଟେ ଲାଇଟ୍ ନେଇଛି।
ସେ ଜିରୋ ପାୱାର ବଲ୍ ନୁହେଁ, ଏଇ ପାୱାର ବଲ୍ ଭଲ।
ସୋଫା ଯେମିତିଆ ହେଇଛି, ମୁଁ ଏମିତି ପକେଇଲେ ମୁଁ ଏମିତି ଶୋଇବା।
ହଁ ବା, କିଛି ଖାଇବନି ପିଇବନି, ଏଇଠି ବସିଲେ ହିଁ।
ହାଇ, ସେ କାଚ କପ ନେଇକି ଯିବା।
ରଖବେ କପ୍ ଦିଟା।
ଅର୍ଗସ ଅଛି।
ଚମତ୍କାର। ଆଚ୍ଛା ଶିବାନୀ, କେବେ କୌଣସି ଇଣ୍ଟରଭ୍ୟୁ, କ୍ୟାମେରାକୁ ସାମ୍ନା କରିବା, ପଡକାଷ୍ଟ ଆସିନାହାନ୍ତି, ପ୍ରଥମ ଅନୁଭୂତି ଆଉ ପୁଣି ଏଇ ପଡକାଷ୍ଟରେ କ'ଣ ରହିଲା?
ସାର୍, ମୁଁ ଆପଣଙ୍କ ପାଖରେ ମାନେ ହାତ ଯୋଡ଼ିକି ମୁଁ ମାନେ କୃତଜ୍ଞତା କରୁଛି କି ମୋର ଆକାଉଣ୍ଟ ନାହିଁ, କିଛି ନାହିଁ, ଖାଲି ତା ସାଙ୍ଗରେ ରୁହେ ବୋଲିକି ଆପଣ ମୋତେ ଯୋଗ୍ୟ ବିବେଚିତ କରିକି ଏଇ ଜାଗାରେ ବସେଇ ପାରିଛନ୍ତି। ମୁଁ ମାନେ ବହୁତ କୃତଜ୍ଞତା ସାର୍।
କେମିତି ଲାଗିଲା ଆମର କଥାବାର୍ତ୍ତା, ପଡକାଷ୍ଟ?
ସାର୍, ପୁରା ଆକାଶ ପାତାଳ।
କ'ଣ କହିବେ, କେମିତି ଲାଗିଲା ପଡକାଷ୍ଟ?
ମାନେ ମୁଁ ବହୁତ ଆଶା ଥିଲା, ମୁଁ ଭାବିଥିଲି ଯଦି ମୋତେ ଆପଣ ନ ଡାକୁଛନ୍ତି ତାହେଲେ ମୁଁ ଆପଣଙ୍କୁ ମେସେଜ କରିବି ଦିନେ ନା ଦିନେ। କିନ୍ତୁ ଭଗବାନଙ୍କ ଦୟାରୁ ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିକିନା ମୋତେ ଡାକିଛନ୍ତି, ମୁଁ ସେତିକି ଭାଗ୍ୟବାନ ମନେ କରୁଛି। ସତରେ ସାର୍, ମୋର ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ ଟିକେ ଶୋକୁ ଆସିବାକୁ।
ଶୋକୁ ଆସିବା ପାଇଁ।
ଯାଉ, ମୋ ଆଶା ଫୁଲଫିଲ୍ ହେଲା ଆଜି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
Thank you, sir.
ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ବାପା ମାଙ୍କର କରୁଣା ଆପଣମାନଙ୍କ ଉପରେ ଥାଉ ଆଉ ଜଗନ୍ନାଥଙ୍କ କରୁଣା ଥାଉ। ସମସ୍ତଙ୍କ ମୁହଁରେ ଏମିତି ହସ ଫୁଟାଇବା ପାଇଁ ପ୍ରୟାସଟେ କରୁଥାନ୍ତୁ ଆଉ ଭାଇ ଭଉଣୀ ଭିତରେ, ପରିବାର ଭିତରେ ଯେଉଁ ବଣ୍ଡିଂ, ତାକୁ ଆଗକୁ ନେଇକି ଆହୁରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ଆସିଥିବାରୁ।
Thank you, sir.
Thank you.
Jay Jagannath.
Jay Jagannath.
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.